ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କମଳା ବର ହେ କଳା ବଦନ, ଅମଳ କମଳ ପ୍ରାୟ ଆନନ, କମଳ ବନେ ଭକ୍ତ ତୁଙ୍ଗରତି, କମଳ ମୁଖ ଦରଶନେ ମତି, କମଳ ଶୋଭନ କମଳ ବନେ ତ୍ରିଭଙ୍ଗୀ ବଦନ। ମହାପ୍ରଭୁ ହେ କମଳାବର କଳାବଦନ ପ୍ରଭୁ, କମଳାବର ହେ କଳାବଦନ, ହେ କଳାବଦନ, ହେ କମଳାବର ମହାପ୍ରଭୁ। ଆଜି ଗୁରୁବାରରେ କମଳାବର ରମାରମଣ ଗୋବିନ୍ଦଙ୍କର ଆମେ ଦର୍ଶନ କରୁଛେ। ମହାପ୍ରଭୁଙ୍କର ମୁଖ ଇଏ ମଧ୍ୟାହ୍ନ ସମୟରେ ଦେଖିଦିଅନ୍ତୁ। ମହାପ୍ରଭୁ ମଧ୍ୟାହ୍ନ ସମୟରେ ଆପଣ ଯେମିତି ଭୋଜନ କରିବା ପାଇଁ ଯାଉଛନ୍ତି ବା ଭୋଜନ କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି, ମହାପ୍ରଭୁ ସତେ ଯେପରି ମଧ୍ୟାହ୍ନ ସମୟରେ ଭୋଜନ କରିସାରି ଇଏ ପ୍ରଭୁଙ୍କର ଦିବ୍ୟ ଲୀଳା ଦେଖନ୍ତୁ। ମହାପ୍ରଭୁ ସକାଳୁ ତ ଭୋଜନ କରୁଛନ୍ତି ଏବଂ ବର୍ତ୍ତମାନ ମଧ୍ୟ ଆପଣ ଦେଖିବେ ଭୋଗମଣ୍ଡପ ମଧ୍ୟ ଉଠିଛି। 12:30 ସମୟରେ ବେଶ ମଧ୍ୟ ସମ୍ପନ୍ନ ହୋଇଅଛି। ସକାଳ ଧୂପ ପୂଜା ମଧ୍ୟ ସରିଛି ସବୁ ମହାପ୍ରଭୁଙ୍କର। କିନ୍ତୁ ବର୍ତ୍ତମାନ ମହାପ୍ରଭୁଙ୍କର ମୁଖକୁ ଦେଖିବେ, କର୍ପୂର ଲାଗି ହେଇଛି ସୁନ୍ଦର ଭାବରେ, ନେତ୍ର ଚତୁଃପାର୍ଶ୍ୱରେ, ଅଧର ଚତୁଃପାର୍ଶ୍ୱରେ ପଦ୍ମମାଳା, ଅନେକ ପ୍ରକାରର ନାନାବିଧ ମାଳାରେ ମହାପ୍ରଭୁ ଆଭୂଷିତ ହୋଇଛନ୍ତି। ସେବନ୍ତିକା ବକୁଲ ଚମ୍ପକ ପାଟ ଲାବ୍ଜୈ ପୂର୍ଣ୍ଣା ଗଜାଦି କରବୀଡ଼ ରସାଲ ପୁଷ୍ପୈ ପଦ୍ମ ପ୍ରବାହ ତୁଳସୀ ଦଳ ମଞ୍ଜରୀଭିଃ ତଂ ପୂଜୟାମି ଜଗଦୀଶ୍ୱର ମେ ପ୍ରସୀଦ। ନାନାବିଧ ପୁଷ୍ପ, କି ପୁଷ୍ପ ଆପଣ ପ୍ରଭୁଙ୍କୁ ଦେବେ? ଆମେ କେଉଁ ପୁଷ୍ପ ପ୍ରଭୁଙ୍କୁ ଦେଲେ ପ୍ରଭୁ ଗ୍ରହଣ କରିଥାନ୍ତି? ନା ଭକ୍ତି ପୁଷ୍ପ। ଅର୍ଜୁନ ପଚାରୁଛନ୍ତି, ପ୍ରଭୁ ଆପଣଙ୍କୁ ଭକ୍ତ କ'ଣ ଦେଲେ ଆପଣ ପ୍ରସନ୍ନ ହୁଅନ୍ତି? ଭଗବାନ କହୁଛନ୍ତି ଗୀତାରେ, ନା ପତ୍ରଂ ପୁଷ୍ପಂ ଫଳಂ ତ୍ୱୟଂ ଯୋ ମେ ଭକ୍ତ୍ୟା ପ୍ରୟଚ୍ଛତି। ହେ ଅର୍ଜୁନ, ମୋତେ ଭକ୍ତ ଚାରୋଟି ଜିନିଷ ଦେଲେ ମୁଁ ପ୍ରସନ୍ନ ହୋଇଥାଏ, ଖୁସି ହୋଇଥାଏ, ଆନନ୍ଦ ହୋଇଥାଏ। ଅର୍ଜୁନ କହିଲେ, କ'ଣ ପ୍ରଭୁ ସେ ଚାରିଟା ଜିନିଷ କ'ଣ? ନା ପତ୍ରಂ ପୁଷ୍ପಂ ଫଳಂ ତ୍ୱୟଂ। ପ୍ରଥମ ହେଉଛି ପତ୍ର, ଆଉ ଦ୍ୱିତୀୟରେ ହେଉଛି ପୁଷ୍ପ, ତୃତୀୟରେ ହେଉଛି ଫଳ, ଚତୁର୍ଥରେ ହେଉଛି ତ୍ୱୟ ଅର୍ଥ ଜଳ। ଭଗବାନଙ୍କୁ ଆମେ କେଉଁ ପତ୍ର ଦେବା, କେଉଁ ପୁଷ୍ପ ଦେବା, କେଉଁ ଫଳ ଦେବା, କେଉଁ ଜଳ ଦେବା, କେଉଁ ପତ୍ର ତାଙ୍କୁ ଦେବା? ତୁଳସୀ ପତ୍ର ଦେବା, ତୁଳସୀ ପତ୍ର ତାଙ୍କର ଅତି ପ୍ରିୟ, କିନ୍ତୁ ସେ ତୁଳସୀକି ତ ସିଏ ନିଜେ ସୃଷ୍ଟି କରିଛନ୍ତି ନା। ଆମେ ତାଙ୍କର ଜିନିଷ ତାଙ୍କୁ ଦେଉଛେ, ଆମେ କ'ଣ ଦେଉଛେ ଆମର ଏ ସଂସାରରେ? ଆପଣ କୁହନ୍ତୁ, ଏମିତି କୌଣସି ବସ୍ତୁ ନାହିଁ, କୌଣସି ଜିନିଷଟା ଯେ ପ୍ରଭୁ ସୃଷ୍ଟି କରିନାହାନ୍ତି, ସବୁ ତ ସିଏ ସୃଷ୍ଟି କରିଛନ୍ତି ନା। ସଂସାରରେ ଯାହା ଦେଖୁଛ ସବୁ ପ୍ରଭୁଙ୍କର। ତୁ ବ୍ରହ୍ମା ରୁଦ୍ର ବିଷ୍ଣୁ ତୁ ହି, ପ୍ରଭୁ ଆପଣ ହେଉଛନ୍ତି ସବୁ, ଆଉ ଆପଣଙ୍କ ଆଜ୍ଞାରେ ଇଏ ସବୁ ସୃଷ୍ଟି ଆତଜାତ ହେଉଛି। ଗଛରୁ ଗୋଟେ ପତ୍ରଟିଏ ଝଡ଼ିବ ନାହିଁ ଯେପର୍ଯ୍ୟନ୍ତ ପ୍ରଭୁ ଆଜ୍ଞା ନ ଦେଇଛନ୍ତି। ପ୍ରଭୁଙ୍କର ଆଜ୍ଞା ହେଲେ ସେ ପତ୍ରଟି ଝଡ଼ିବ। ପତ୍ରଟି ଝଡ଼ିବା ପୂର୍ବରୁ ପଚାରିବ, ପ୍ରଭୁ ମୁଁ ଝଡ଼ିବି ହେ ମଣିମା, ତାପରେ ସେ ଝଡ଼ିଥାଏ। ତେଣୁ ଏଠି ଯାହା ବି କିଛି ହୁଏ ସବୁ ମହାପ୍ରଭୁଙ୍କ ଆଜ୍ଞାରେ ହୁଏ। ତୋର ଆଜ୍ଞା ଶିରେ ଧରି ବିରଞ୍ଚି, ଚତୁର୍ଦଶ ଭୁବନ ଅଛି ରଞ୍ଚି, ଇନ୍ଦ୍ର ଚନ୍ଦ୍ର ସୂର୍ଯ୍ୟ ଆଦି ଦେବତା, ତୋର ସର୍ଜିଲାରୁ ଏହି ବକତା। ତୁ ସେ ତୋହ ନ କଲା ନାହିଁ ଆଉ କେହି, ତୁ ସେ ସର୍ବକରତା ଭାବଗ୍ରାହୀ। ପ୍ରଭୁ ଆପଣ ହିଁ ସବୁକିଛି କରୁଛନ୍ତି, ତ ପ୍ରଭୁଙ୍କୁ ଆମେ କେଉଁ ପତ୍ର ଦେବା? ଜୟ ଜଗନ୍ନାଥ ଟିଭିରେ ଦର୍ଶନ କରୁଛେ ମହାପ୍ରଭୁଙ୍କର କଳା ଶ୍ରୀମୁଖ, କମଳାବରଙ୍କର ରମା ରମଣଙ୍କର ଅପୂର୍ବ ମୁଖଲାବଣ୍ୟ, କୋଟି କନ୍ଦର୍ପଙ୍କର ଦର୍ପକୁ ଯେଉଁ ମୁଖ ବିମର୍ଦ୍ଦନ କରିଦେଉଛନ୍ତି ମହାପ୍ରଭୁଙ୍କର ଇଏ ଅପୂର୍ବ ଦିବ୍ୟ ରୂପ। ଏ ରୂପକୁ ଦେଖିଦେଇ ଜଡ଼ ସମସ୍ତେ, ଜଡ଼ ଚେତନ ସମସ୍ତେ, ଇଏ ପଥର ବି ତରଳି ଯାଏ। ପ୍ରଭୁଙ୍କର ଇଏ ବେଶକୁ ଦେଖିଦେଲେ, ପ୍ରଭୁଙ୍କର ଇଏ ରୂପକୁ ଦେଖିଦେଲେ, ଶ୍ୟାମନାଗରଙ୍କର ଇଏ ଦିବ୍ୟ ଶୃଙ୍ଗାରକୁ ଦେଖିଦେଲେ ପଥର ଯେଉଁଠି ତରଳି ଯାଉଛି ସେଠି ଯୁବତୀ କ'ଣ ରହିବେ? ବନମାଳୀ କ'ଣ କହୁଛନ୍ତି ପ୍ରଭୁଙ୍କୁ? ହେ ମହାପ୍ରଭୁ, ଶ୍ୟାମ ନାଗର ହେ, ଏ ବେଶ ହୋଇବ ନାହିଁ। ପ୍ରଭୁ, ଆପଣ ଇଏ ବେଶ ହୋଇବେ ନାହିଁ। ପ୍ରଭୁ କହିଲେ, କାହିଁକି ମୁଁ ଏ ବେଶ ହେବିନି? ନା, ଏ ବେଶ ହୋଇଲେ ପାଷାଣ ତରଳେ, ଯୁବତୀ ବଞ୍ଚିବେ ନାହିଁ। ପ୍ରଭୁ, ଇଏ ବେଶ ଆପଣଙ୍କର ଦେଖିଦେଇ ଯେଉଁଠି ପଥର ତଳି ଯାଉଛି, ସେଠି ଯୁବତୀ କ'ଣ ରହିବେ? ଏହି ମହାପ୍ରଭୁ, ଯୁବତୀ ରହିବେ ନାହିଁ ପ୍ରଭୁ। ତେଣୁ ପ୍ରଭୁଙ୍କର ଇଏ ବେଶକୁ ଆମେ ଦର୍ଶନ କରି, ଆମେ ପ୍ରଭୁଙ୍କର ଇଏ ରୂପକୁ ଅବଲୋକନ କରି ଆମ ହୃଦୟରେ ଆନନ୍ଦର ସୃଷ୍ଟି ହୋଇଥାଏ, ଆନନ୍ଦ ସ୍ଥାନ ପାଇଥାଏ ଆମ ହୃଦୟରେ। ଆନନ୍ଦ କନ୍ଦଙ୍କର ଆନନ୍ଦମୟ ରୂପକୁ ଦେଖିଦେଲେ ଆମେ ମଧ୍ୟ ଆନନ୍ଦିତ ହୋଇଯାଇଥାଉ। ଆଉ ଇଏ ମଧ୍ୟାହ୍ନ ସମୟରେ ଆମେ ଭୋଜନ କରିବା। କେହି କେହି ଭୋଜନ କରୁଛନ୍ତି, କେହି କେହି ଭୋଜନ କରିସାରିଛନ୍ତି, କିନ୍ତୁ ମହାପ୍ରଭୁଙ୍କର ଇଏ ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ ଟିଭି ଲାଗିଛି, ପ୍ରଭୁଙ୍କୁ ଦେଖୁଛେ। ମଧ୍ୟାହ୍ନ ସମୟରେ ଆମେ ମଧ୍ୟାହ୍ନ ସମୟରେ ପ୍ରାର୍ଥନା ଆମର ହେଇଯାଉଛି ପ୍ରଭୁଙ୍କୁ। ଆଉ ମଧ୍ୟାହ୍ନ ସମୟରେ ସକାଳୁ ଦର୍ଶନ କରିଛେ, ମଧ୍ୟାହ୍ନ ସମୟରେ ଦର୍ଶନର ବିଧି ରହିଛି। ଦ୍ୱିପହରେ ମଧ୍ୟ ପ୍ରଭୁଙ୍କୁ ଦେଖୁଛେ, ଆଉ ସନ୍ଧ୍ୟାବେଳେ ମଧ୍ୟ ପ୍ରଭୁଙ୍କୁ ଦେଖିବା, ତାହେଲେ ଜୀବନ ଆନନ୍ଦିତ ହୋଇଯିବ। ଏବଂ ଆଜି ପବିତ୍ର ଗୋବିନ୍ଦ ଦ୍ୱାଦଶୀ, ଗତକାଲି ପାପମୋଚନୀ ପାପନାଶିନୀ ଏକାଦଶୀରେ ମହାପ୍ରଭୁଙ୍କର ଦର୍ଶନ କରିଛେ, କିନ୍ତୁ ଆଜି ଗୋବିନ୍ଦ ଦ୍ୱାଦଶୀ, ଆଜି ମହାପ୍ରଭୁଙ୍କର ବେଣ୍ଟ ଶିକାର ବସନ୍ତ ଭ୍ରମଣ ନୀତି ମଧ୍ୟ ଅନୁଷ୍ଠିତ ହୋଇଛନ୍ତି ପ୍ରାତଃକାଳରେ। ତେଣୁ ମହାପ୍ରଭୁଙ୍କର ଅନେକ ଲୀଳା ରହିଛି, ନୀତି ରହିଛି। ମହାପ୍ରଭୁଙ୍କୁ ଦେଖୁଛେ, ମହାପ୍ରଭୁଙ୍କର କେତେ ଫୁଲମାଳ ମହାପ୍ରଭୁଙ୍କୁ ଲାଗି ହେଇଛି, ବେଶ ହୋଇଛନ୍ତି ମହାପ୍ରଭୁ। କିନ୍ତୁ ପ୍ରଭୁଙ୍କୁ ଆମେ କ'ଣ ଦେଲେ ପ୍ରଭୁ ପ୍ରସନ୍ନ ହେବେ? ପ୍ରଭୁଙ୍କୁ କେଉଁ ଦ୍ରବ୍ୟ ଦ୍ୱାରା, କେଉଁ ବସ୍ତୁ ଦ୍ୱାରା ଆମେ ପ୍ରସନ୍ନ କରିପାରିବା? ସୁନ୍ଦର ଭାବରେ ଆଜି ଗୁରୁବାର ଆଜ୍ଞା, ଏବଂ ଏ ଗୁରୁବାରଟି ଆମେ ମହାଲକ୍ଷ୍ମୀଙ୍କୁ ପୂଜା କରିଥାଉ। ଆମ ପାଇଁ ମହାପ୍ରଭୁ ଯେତିକି, ଆମ ପାଇଁ ଆମ ମାଲିକିଆଣୀ ମହାଲକ୍ଷ୍ମୀ ମଧ୍ୟ ସେତିକି। ଆମେ ମହାପ୍ରଭୁଙ୍କୁ ଯେତିକି ଭଲ ପାଇଥାଉ, ପ୍ରତିଟି ଓଡ଼ିଆ ମହାଲକ୍ଷ୍ମୀଙ୍କୁ ମଧ୍ୟ ସେତିକି ଭଲ ପାଇଥାଏ। ନନ୍ଦ ନନ୍ଦନ ଯଶୋଦା ପ୍ରାଣଧନ ରାଧିକା ହୃଦ ମୋହନ, ଗୋକୁଳେ ରହି ରଚିଲ ବାଲ୍ୟଲୀଳା ଲାଳିତ୍ୟ ତୁମ ଅଙ୍ଗନ। ହେ ମହାପ୍ରଭୁ, ପ୍ରଭୁଙ୍କର ଏଇ ସ୍ୱରୂପକୁ ଆପଣ ଦେଖିଦିଅନ୍ତୁ, ଦ୍ୱାପର ଯୁଗର ପ୍ରଭୁଙ୍କର ଲୀଳା କଥା ମନେ ପକାନ୍ତୁ। ପ୍ରଭୁ ଆପଣ ସେଇ ପ୍ରଭୁ ତ କୃଷ୍ଣ ଅବତାରରେ କସ୍ତୁରୀ ତିଲକଂ ଲଲାଟ ପଟଲେ ବକ୍ଷସ୍ଥଲେ କୌସ୍ତୁଭଂ। ଆହା, ସେ ଅପୂର୍ବ ଦିବ୍ୟ ରୂପକୁ, କୃଷ୍ଣଚନ୍ଦ୍ର ଭଗବାନଙ୍କର ସେ ରୂପକୁ ସ୍ମରଣ କରିଦିଅନ୍ତୁ, ମହାପ୍ରଭୁଙ୍କୁ ଦେଖନ୍ତୁ। ମହାପ୍ରଭୁ ଯୁଗେ ଯୁଗେ ସୁନ୍ଦର, ଇଏ ତ୍ରିଭୁବନ ସୁନ୍ଦର, ୟାଙ୍କଠାରୁ କିଏ ସୁନ୍ଦର ଅଛି କହିଲେ? ତେଣୁ ଇଏ ସୁନ୍ଦରକୁ ସୃଷ୍ଟି କରିଛନ୍ତି, ଇଏ ସୁନ୍ଦରକୁ ଯେଉଁ ପରମାତ୍ମା ସୃଷ୍ଟି କରିଛନ୍ତି, ସେଇ ପରମାତ୍ମାଙ୍କର ଆମେ ଦର୍ଶନ କରୁଛେ। ହେ ଚେତ କଥୟାମି ତେ ହିତମିଦଂ ବୃନ୍ଦାବନେ ଚାରୟନ୍ ବୃନ୍ଦଂ କୋପି ଗବାଂ ନବାಂ ବୁଦନିଭୋ ବନ୍ଧୁର୍ନ କାର୍ଯ୍ୟସ୍ତୟା। ରେ ଚିତ୍ତ, ସେଇ ଚିତ୍ତଚୋର ପ୍ରଭୁଙ୍କୁ ଟିକେ ସ୍ମରଣ କରିଦେ। ସେଇ ଚିତ୍ତଚୋର ପ୍ରଭୁଙ୍କୁ ସ୍ମରଣ କରିଦେଲେ ସବୁ ବିଷୟା ଆଶାକୁ ସିଏ ହରଣ କରିଦେବେ। କାରଣ ଇଏ ବିଷୟା ଆଶା ହେଉଛି ଦୁଃଖ। ଆଶା ହି ପରମಂ ଦୁଃଖଂ ନୈରାଶ୍ୟಂ ପରମಂ ସୁଖಂ। ଆଶା ହିଁ ହେଉଛି ପରମ ଦୁଃଖ। ତେଣୁ ପ୍ରଭୁଙ୍କୁ ଚିନ୍ତନ କରିଦେଲେ ଏସବୁ ଦୁଃଖ ପ୍ରଭୁ ହରଣ କରିଦେଇଥାନ୍ତି। ଆଜି ପବିତ୍ର ଗୁରୁବାରରେ ମହାପ୍ରଭୁଙ୍କୁ ପ୍ରଣାମ କରିବା। ଆଉ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ରୋଷଘର କାହିଁକି ରହିଛି? ଲକ୍ଷ୍ମୀ ମହାପ୍ରଭୁଙ୍କର ଦେଖିବେ ରୋଷଘର ରହିଛି। ବିଶ୍ୱ ପ୍ରସିଦ୍ଧ ଭୋଜନାଳୟ ଖୋଲି ଦେଇଅଛ ଶାନ୍ତି ଆଳୟ, ନାହିଁ ଭେଦଭାବ ନାହିଁ ବାଦଛେଦ। ତେଣୁ ମହାପ୍ରଭୁଙ୍କ ପାଖରେ ଇଏ ବାଦଛେଦ ନାହିଁ, ଭେଦଭାବ ନାହିଁ। ତେଣୁ ପ୍ରଭୁଙ୍କ ପାଖରେ ସମସ୍ତେ ଏଠି ଏକ। ଚଉବର୍ଗ ଦିଆ ଚକା ନୟନ, ଚଣ୍ଡାଳୁ ବ୍ରାହ୍ମଣ ତୋରେ ସମାନ। ଏଠି ପ୍ରଭୁଙ୍କ ପାଖରେ ସମସ୍ତେ ସମାନ। ପ୍ରଭୁଙ୍କ ପାଖକୁ ଆସିଲେ ସାଲବେଗ, କହିଲେ ପ୍ରଭୁ, କହେ ସାଲବେଗହୀନ ଜାତିରେ ମୁଁ ଯବନ। ପ୍ରଭୁ ମୁଁ ସାଲବେଗ, ମୁଁ ଯବନଟିଏ। ତଥାପି ପ୍ରଭୁ ରଥ ଅଟକେଇ ଦେଲେ। ଆଉ ଜଗନ୍ନାଥଙ୍କ ନାମ ଆସିଲେ ସାଲବେଗଙ୍କ ନାମ ଆସେ। ସେଇ ପ୍ରସିଦ୍ଧ ତାଙ୍କର ରଚନା ଆହେ ନୀଳ ଶୈଳ ଭକ୍ତ ଗାନ କରିଦିଅନ୍ତି ମହାପ୍ରଭୁଙ୍କୁ ଦେଖିଦେଲେ।
ତେଣୁ ଜଗନ୍ନାଥଙ୍କର ରୋଷଘର ଆପଣ ଦେଖିବେ, ବିଶ୍ୱ ପ୍ରସିଦ୍ଧ ଇଏ ରୋଷଶାଳା। ଏପରି ଅଦ୍ୱିତୀୟ ରୋଷଶାଳା ବିଶ୍ୱ ବ୍ରହ୍ମାଣ୍ଡରେ ଆପଣ କେଉଁଠି ଦେଖିନଥିବେ। କେତେ ଲୋକ ଆସୁଛନ୍ତି, କେତେ ଚାଉଳ ପଡ଼ୁଛି, କେତେ ରୋଷେଇ ହେଉଛି। ମହାପ୍ରଭୁଙ୍କର ଇଏ ଧାମରେ କିଛି ଅଭାବ ଅଛି? ତେଣୁ ମହାପ୍ରଭୁଙ୍କ ଇଏ ଧାମରେ କିଛି ଅଭାବ ନାହିଁ ପ୍ରଭୁଙ୍କର। ରତ୍ନାକରସ୍ତବ ଗୃହଂ ଗୃହିଣୀ ଚ ପଦ୍ମା, ଯାହାଙ୍କର ପତ୍ନୀ ହେଉଛନ୍ତି ଲକ୍ଷ୍ମୀ ଶ୍ରୀ। ତେଣୁ ଇଏ ଧାମ ହେଉଛି ଶ୍ରୀକ୍ଷେତ୍ର, ପ୍ରଭୁ ହେଉଛନ୍ତି ଶ୍ରୀ ଜଗନ୍ନାଥ, ଯିଏ ଜଗତର ନାଥ, ତାଙ୍କର କିଛି ଅଭାବ ଅଛି? ରାଜାଧିରାଜ ରାଜେଶ୍ୱର ସିଏ, ଦେବାଧି ଦେବରାଜ ମଣିମା ଅଟନ୍ତି ସିଏ, ଭକ୍ତବତ୍ସଳ ଦୀନବନ୍ଧୁ ଭାବଗ୍ରାହୀ। ମହାପ୍ରଭୁଙ୍କର ରୋଷଶାଳା ଆପଣ ଦେଖୁଛନ୍ତି, କିନ୍ତୁ ଲକ୍ଷ୍ମୀଙ୍କର ରୋଷଶାଳା କାହିଁକି ସ୍ୱତନ୍ତ୍ର ରୋଷଶାଳା ରହିଛି, ସେ ପ୍ରସଙ୍ଗରେ ନିଶ୍ଚିତ ଭାବରେ ଆମେ ଆଜି ଆଲୋଚନା କରିବା। କିନ୍ତୁ ମହାପ୍ରଭୁଙ୍କର ରୂପକୁ ଦେଖୁଛେ, ଭକ୍ତ ପଚାରୁଛି, ପ୍ରଭୁ ଆପଣଙ୍କୁ କ'ଣ ଦେଲେ ଆପଣ ପ୍ରସନ୍ନ ହୁଅନ୍ତି? ମହାପ୍ରଭୁ ଆପଣଙ୍କୁ କ'ଣ ଦେଲେ ଆପଣ ପ୍ରସନ୍ନ ହୁଅନ୍ତି? ଅର୍ଜୁନ ପଚାରିଛନ୍ତି ପ୍ରଭୁଙ୍କୁ। ପ୍ରଭୁ କହୁଛନ୍ତି, ପତ୍ରଂ ପୁଷ୍ପಂ ଫଳಂ ତ୍ୱୟଂ। ମୋତେ ଭକ୍ତ ପତ୍ର ଦେଲେ ମୁଁ ପ୍ରସନ୍ନ ହୁଏ, କିନ୍ତୁ କେଉଁ ପତ୍ର ପ୍ରଭୁଙ୍କୁ ଦେବା? ତୁଳସୀ ପତ୍ର ସିଏ ସୃଷ୍ଟି କରିଛନ୍ତି, ବେଲପତ୍ର ସିଏ ସୃଷ୍ଟି କରିଛନ୍ତି। କେବଳ ତୁଳସୀ ବେଲପତ୍ର ନୁହଁ, ସଂସାରରେ ଯେତେ ପତ୍ର ରହିଛି, ଯେତେ ଯାହା ରହିଛି, ସବୁ ତାଙ୍କରି ସୃଷ୍ଟିରେ ନା, ସିଏ ମାଲିକ ନା। ଆଉ ମାଲିକଠୁ ଆଣିକିରି ଆମେ ପୁଣି ମାଲିକକୁ ନେଇକିରି ଦେବା, ଏଇଟା କ'ଣ ସୁନ୍ଦର ହେବ? ତାହେଲେ ପ୍ରଭୁଙ୍କୁ କେଉଁ ପତ୍ର ଦେଲେ ପ୍ରଭୁ ପ୍ରସନ୍ନ ହେବେ? ନା କରପତ୍ର ଯୋଡ଼ିଦେବେ। ଯାହା ପାଖରେ କିଛି ନାହିଁ ସେ ପ୍ରଭୁଙ୍କୁ କ'ଣ ଦେବ? ଦୁଇ ହାତକୁ ଆମର ପତ୍ର ବୋଲି ତୁଳନା କରାଯାଇଛି ଶାସ୍ତ୍ରରେ। ଆପଣ କରପତ୍ର ଯୋଡ଼ିଦେବେ, ମହାପ୍ରଭୁଙ୍କୁ ପ୍ରଣାମଟିଏ କରିଦେବେ, ପତ୍ର ଗଲା। କେଉଁ ପୁଷ୍ପ ଆପଣ ପ୍ରଭୁଙ୍କୁ ଦେବେ? ସଂସାରରେ ଯେତେ ପୁଷ୍ପ ରହିଛି ସବୁ ତ ତାଙ୍କରି ସୃଷ୍ଟି ନା। ଜଳ ସ୍ଥଳ ବନଗିରି ଆକାଶ, ତୁମ୍ଭ ଲୀଳା ସବୁଠାରେ ପ୍ରକାଶ। ତାଙ୍କର ସବୁଠାରେ ଲୀଳା ପ୍ରକାଶ, ସବୁ ସିଏ ନିର୍ମାଣ କରିଛନ୍ତି, ସବୁ ସିଏ ସୃଷ୍ଟି କରିଛନ୍ତି। କେଉଁ ପୁଷ୍ପ ଦେଇ ପୂଜିବି ପ୍ରଭୁ ଚରଣ ତୋର? କେଉଁ ଫୁଲ ଦେଇକିରି ମୁଁ ପ୍ରଭୁ ଆପଣଙ୍କର ଚରଣକୁ ପୂଜା କରିବି? ନା ଆଜି ଭଗବାନ କହୁଛନ୍ତି ଭକ୍ତି ରୂପକ ପୁଷ୍ପ, ଭକ୍ତି ରୂପକ ପୁଷ୍ପ ଆମେ ପ୍ରଭୁଙ୍କୁ ଅର୍ପଣ କରିଦେବା, କରପତ୍ରକୁ ଯୋଡ଼ିଦେବା। ଆଉ କେଉଁ ଫଳ ଦେବା ଆମେ ପ୍ରଭୁଙ୍କୁ? ସଂସାରରେ ଯେତେ ଫଳ ସବୁ ତ ତାଙ୍କରି ସୃଷ୍ଟି, ସିଏ ତ ମାଲିକ ଅଟନ୍ତି। ଆମେ ଆମ କର୍ମ ଫଳକୁ ଅର୍ପଣ କରିବା। ହେ ଗୋବିନ୍ଦ ତଦୀୟ ବସ୍ତୁ ଗୋବିନ୍ଦମ ତୁଭ୍ୟମେବ ସମର୍ପୟେତେ। ପ୍ରଭୁ ଆପଣଙ୍କର ଚରଣାରବିନ୍ଦ ଯୁଗଳେ ମୁଁ ଅର୍ପଣ କରୁଛି, ଆପଣ ଗ୍ରହଣ କରନ୍ତୁ ହେ ନାଥ। ଦାସିଆ ବାଉରି ନଡ଼ିଆ ଦେଲେ, ନଡ଼ିଆ କ'ଣ ପ୍ରଭୁଙ୍କର ଅଭାବ ଅଛି? ଶ୍ରୀଫଳ ତନମଙ୍ଗଳମ ଶ୍ରୀଫଳମ, ସେ ଅପୂର୍ବ ଶ୍ରୀଫଳ ନଡ଼ିଆ ସମସ୍ତେ ଦେଉଛନ୍ତି ଜଗନ୍ନାଥଙ୍କୁ, ନଡ଼ିଆ ଭାଙ୍ଗି ଦେଉଛନ୍ତି, ତୁଳସୀ ପକେଇକିରି ସାନ୍ତେ ଭୋଗ କରୁଛନ୍ତି, ଆମେ ତାକୁ ଘରକୁ ନେଇକରି ଆସୁଛେ। କିନ୍ତୁ ଦାସିଆ ବାଉରି ଯେଉଁ ନଡ଼ିଆ ଦେଇଥିଲେ, ମହାପ୍ରଭୁ ସିଧାସଳଖ ସେ ନଡ଼ିଆକୁ ହାତ ବଢ଼େଇକିରି ମହାପ୍ରଭୁ ଗ୍ରହଣ କରିଛନ୍ତି। ସେ ନଡ଼ିଆ ଉଭାନ ହୋଇଯାଇଥିଲା, ଅଦୃଶ୍ୟ ହୋଇଯାଇଥିଲା। ତେଣୁ ସୁନ୍ଦର ଭାବରେ ଆଶ୍ଚର୍ଯ୍ୟ ହେଇଯାଇଥିଲେ ସମସ୍ତେ, କିରେ ନଡ଼ିଆ କୁଆଡ଼େ ଗଲା? ନା ଦାସିଆ ଭକ୍ତ ଦାସିଆର ନାମ କହିଛି, ସେ ନଡ଼ିଆ କୁଆଡ଼େ ଅଦୃଶ୍ୟ ହେଇଗଲା। ମହାପ୍ରଭୁ ନେଇଗଲେ ସେ ନଡ଼ିଆକୁ। ପ୍ରାର୍ଥନା କରାଗଲା, ମଣିମା ଆପଣ ସିନା ନଡ଼ିଆ ଭିତରର ସେ ରସାଳ ମଧୁର ସେ ଫଳକୁ ଆପଣ ନେବେ, କ'ଣ ସେ ସଢ଼େଇକି ଖାଇବେ? ପ୍ରଭୁ ସଢ଼େଇଟା ଦିଅନ୍ତୁ, ପ୍ରମାଣ ସ୍ୱରୂପ କ'ଣ ଗୋଟେ ପୁଣି ଦେଖେଇବି ନା ନାହିଁ? ପ୍ରଭୁ ସଢ଼େଇଟି ଫେରେଇ ଦେଇଥିଲେ। ତେଣୁ ଦାସିଆ ନଡ଼ିଆ ଦେଲେ, ମହାପ୍ରଭୁ ନେଇଗଲେ। ଆମେ କିନ୍ତୁ ଯେତେ ଫଳ ଦେଉଛେ ପ୍ରଭୁ କାହିଁ ନେଉନାହାନ୍ତି? ଆହା ହା, ସ୍ୱର୍ଗ, ସାକ୍ଷାତ ସ୍ୱର୍ଗର ଦର୍ଶନ ଆପଣମାନେ କରୁଛନ୍ତି। ଭୂ ସ୍ୱର୍ଗ, ଇଏ ଏପରି ସ୍ଥାନ, ରମଣୀୟ ସ୍ଥାନ। ପୁରୁଷୋତ୍ତମାଖ୍ୟଂ ସୁମହତ କ୍ଷେତ୍ରಂ ପରମ ପାବନಂ ୟତ୍ରାସ୍ତେ ଦାରବତନୁଃ ଶ୍ରୀଶୋ ମାନୁଷଲୀଳୟା। ଇଏ ପରମ ପାବନ ପବିତ୍ର ପୁରୁଷୋତ୍ତମ ଧାମ। କିଏ ବୃନ୍ଦାବନ ଯାଉଛି, କିଏ କାଶୀ ଯାଉଛି, କିଏ ମଥୁରା ଯାଉଛି, କିନ୍ତୁ ଏ ଜାଗାକୁ ଯିଏ ପଳେଇ ଆସୁଛି, ପ୍ରଭୁଙ୍କୁ ଦେଖି ଦେଉଛି ଆଉ ପ୍ରଭୁଙ୍କୁ କହୁଛି, ମହାପ୍ରଭୁ କଦା ବୃନ୍ଦାରଣ୍ୟେ ବିମଲ ଯମୁନା ତୀର ପୁଲିନେ ଚରନ୍ତಂ ଗୋବିନ୍ଦଂ ହଲଧର ସୁଦାମାଦି ସହିତಂ ଅୟେ କୃଷ୍ଣଂ ସ୍ୱାମିନ୍ ମଧୁର ମୁରଲୀ ବାଦନ ବିଭୋ ପ୍ରସୀଦେତ୍ୟକ୍ରୋଶାନ ନିମିଷମିବ ନେଷ୍ୟାମି ଦିବସାନ। ପ୍ରଭୁ ଆପଣ ଇଏ ଧାମରେ ଅଛନ୍ତି, ହଜାର ହଜାର ଭକ୍ତ ଆପଣଙ୍କୁ ଆସିକିରି ଦର୍ଶନ କରିକିରି କୃତାର୍ଥ ହେଇଯାଉଛନ୍ତି। ଆଉ ଯିଏ ରଙ୍ଗନାଥ ଯାଉଛି, ରଙ୍ଗନାଥ ସ୍ୱାମୀଙ୍କୁ ଦର୍ଶନ କରୁଛି, କହୁଛନ୍ତି ରଙ୍ଗ ଶୋବତ, ରଙ୍ଗନାଥ ଶୋଇଛନ୍ତି। ବେଙ୍କଟ ଖଡ଼େ କମାବତ, ଭେଙ୍କଟେଶ୍ୱର ତିରୁପତି ବାଲାଜୀ ଯିବେ, ଆପଣ ଦେଖିବେ ଏତେ ଲୋକ ଲାଇନ୍ ଲାଗିଛନ୍ତି ଦର୍ଶନ କରିବା ପାଇଁ। ସକାଳୁ ଛିଡ଼ା ହେବେ, ସନ୍ଧ୍ୟାବେଳକୁ ଦର୍ଶନ କରିବେ। ତେଣୁ ଭେଙ୍କଟେଶ୍ୱର ଭଗବାନ ଛିଡ଼ା ହେଇକରି କମଉଛନ୍ତି। ଆଉ ଜଣେ ସେଠ ଆସିଲା, ସେ ପୁରୀ ପଳେଇ ଆସିକିରି ଜଗନ୍ନାଥଙ୍କୁ ଦେଖିଲା, କହିଲେ ଜଗୁ ବୈଠତ ବୈଠତ ଖାବତ, ଜଗନ୍ନାଥ ବସିକିରି ଏଠି ଖାଉଛନ୍ତି। ନୀଳାଦ୍ରୌ ଭୁଞ୍ଜନ୍ନ, ମହାପ୍ରଭୁଙ୍କର ଇଏ ସୃଷ୍ଟି। ଆମେ ଯେମିତି ଘର କରୁଛେ, ଆମ ଘରେ ଗୋଟେ ରଖୁଛେ, ଡ୍ରଇଂ ରୁମ୍ ରଖୁଛେ, ଗୋଟେ ବାଥରୁମ୍ ରଖୁଛେ, ଗୋଟେ ଗାଡ଼ି ରଖିବା ପାଇଁ ଗ୍ୟାରେଜ ରଖୁଛେ, ସେହିପରି ଶୟନ କକ୍ଷ ଗୋଟେ ରଖୁଛେ। ସେହିପରି ମହାପ୍ରଭୁଙ୍କର ଇଏ ସୃଷ୍ଟି ହେଉଛି ଘର। ଭଗବାନ ବଦ୍ରିବିଶାଳରେ ତପସ୍ୟା କରୁଛନ୍ତି। ଅଯୋଧ୍ୟା ହେଉଛି ଭଗବାନଙ୍କର କାର୍ଯ୍ୟାଳୟ, ସେଠି ଭଗବାନଙ୍କର ଅଫିସ ରହିଲା ଅଯୋଧ୍ୟାରେ, ସେଠି ରାଜକାର୍ଯ୍ୟ କରୁଛନ୍ତି। ଆଉ ଭଗବାନ ଶ୍ରୀରଙ୍ଗମରେ ଶୟନ କରୁଛନ୍ତି ଦକ୍ଷିଣ ଭାରତରେ। ଆଉ ଭଗବାନ ତିରୁପତି ବାଲାଜୀରେ ଦର୍ଶନ ଦେଉଛନ୍ତି। ଭଗବାନ ସ୍ନାନ ସ୍ୱପନରଙ୍ଗେ ସ୍ନାନମ, ସ୍ନାନ କରୁଛନ୍ତି ଦକ୍ଷିଣ ଭାରତରେ। ଆଉ ଏକ ସ୍ନାନ ଅଛି, ତୀର୍ଥ ଅଛି। କିନ୍ତୁ ଭଗବାନ ଏଠି କ'ଣ କରୁଛନ୍ତି? ନୀଳାଦ୍ରୌ ଭୁଞ୍ଜନ, ଭଗବାନ ଏଠି ଭୋଜନ କରୁଛନ୍ତି। ଆପଣ ଯେତେ ଧାମକୁ ଯିବେ, ଭୋଜନର ଅନ୍ନର ମହିମା କେଉଁଠି ନାହିଁ। କିନ୍ତୁ ଏ ପରମ ପାବନ ପୁରୁଷୋତ୍ତମ ଧାମ ଜଗନ୍ନାଥ ଧାମରେ ଏଠି ଅନ୍ନ ହେଉଛନ୍ତି ବ୍ରହ୍ମ। ଏଠି ଭଗବାନ ପ୍ରତ୍ୟକ୍ଷ ରୂପରେ ଏଠି ନୀଳାଚଳ ଧାମରେ ଭୋଜନ କରୁଛନ୍ତି। ଆପଣ କହିବେ, ପ୍ରଭୁ କ'ଣ ସତରେ ଭୋଜନ କରୁଛନ୍ତି? ଜଣେ ଇଂରେଜ ଅଫିସର ଏମିତି ପଚାରିଥିଲେ। ଜଣେ ସେବକ ମହାଶୟ, ଜଣେ ସୁଆର ସିଏ ଭୋଗ ନେଇକରି ଯାଉଛନ୍ତି। ଜଣେ ଇଂରେଜ ଯେତେବେଳେ ଶାସନ ଚାଲିଥିଲା, ଇଂରେଜ ଶାସକ ଜଣେ ପଚାରିଲେ, କିରେ, ତମ ପ୍ରଭୁ କ'ଣ ସତରେ ଖାଉଛନ୍ତି? ନା ଆଜ୍ଞା, ଆମ ପ୍ରଭୁ ସତରେ ଖାଇଲା ବାଲା ଦିଅ ହେଉଛନ୍ତି ଜଗନ୍ନାଥ, ମାଲିକ ହେଉଛନ୍ତି ଜଗନ୍ନାଥ। ନା ପ୍ରଭୁ ସତରେ ଖାଆନ୍ତି? ନା ହଁ, ସତରେ ଖାଆନ୍ତି। ନା ଆଚ୍ଛା, ଠିକ୍ ଅଛି, ପ୍ରଭୁ କ'ଣ ଖାଆନ୍ତି? ନା ପ୍ରଭୁଙ୍କୁ ଆପଣ କ'ଣ ଦେଇପାରିବେ? ନା ପ୍ରଭୁଙ୍କର ପ୍ରିୟ କ'ଣ? ନା ମଗଜ ଲଡ଼ୁ। ନା ଆଚ୍ଛା, ଠିକ୍ ଅଛି, ମୁଁ 1000 ମଗଜ ଲଡ଼ୁ କରିବି, ତାକୁ ଓଜନ କରିବି। ସେତିକି 1000 ମଗଜ ଲଡ଼ୁ କରାଗଲା, ତାକୁ ଓଜନ କରାଗଲା, ଏତିକି କିଲୋ ମଗଜ ଲଡ଼ୁ ହେଇଛି, ଗଣା ହେଇକିରି ରଖାଗଲା, 1000ଟା ମଗଜ ଲଡ଼ୁ ଅଛି, ସହସ୍ର ମଗଜ ଲଡ଼ୁ। ଗଲା ମହାପ୍ରଭୁଙ୍କ ପାଖକୁ, ସାନ୍ତେ ଭୋଗ କଲେ, ସେ ଲଡ଼ୁ ଆସିଲା। ପୁଣି ସେ ଇଂରେଜ ଅଫିସର ଗଣିଲେ, କହିଲେ, କିରେ, 1000ଟା ଲଡ଼ୁ ତ ଯାଇଥିଲା, ପୁଣି କେମିତି 1000 ଲଡ଼ୁ ଆସିକିରି ପହଞ୍ଚିଲା? ପ୍ରଭୁ ତାହେଲେ କ'ଣ ଖାଇଲେ? ନା ମୋ ପ୍ରଭୁ ଖାଇଛନ୍ତି ଆଜ୍ଞା। ଯେତେବେଳେ ଓଜନ କରାଗଲା, ବାସ୍ତବରେ ସେ ଇଂରେଜ ଅଫିସରଙ୍କର ଆଖିରୁ ଧାର ଧାର ହେଇକିରି ଲୁହ ବୋହି ପଡ଼ିଲା। ନାଇଁ, ବାସ୍ତବରେ ଇଂରେଜ ଆସନ୍ତୁ, ମୋଗଲ ଆସନ୍ତୁ, ଜଗନ୍ନାଥଙ୍କୁ ମାନିକିରି ଯାଇଛନ୍ତି, ନତମସ୍ତକ ହେଇଯାଇଛି, ମୁଣ୍ଡ ଇଏ କ୍ଷେତ୍ରରେ ନଇଁ ଯାଇଛି। ମଧ୍ୟାହ୍ନ ସମୟରେ ଇଏ ଆନନ୍ଦ ବଜାରକୁ ଦେଖିଦେଲେ ମହାପ୍ରସାଦ କଥା ମନେ ପଡ଼ିଯାଏନି? ଯେଉଁମାନେ ଘରେ ବସିକିରି ଦେଖୁଛନ୍ତି, ମୋର ବାପା ମା ଭାଇ ଭଉଣୀ ସମସ୍ତେ ସୁନ୍ଦର ଭାବରେ ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣ ମାଧ୍ୟମରେ ଚର୍ମଚକ୍ଷୁରେ ଅବଲୋକନ କରୁଛନ୍ତି, କେତେ ଭକ୍ତ ତା ଭିତରେ ଭିଡ଼ ଲାଗି ରହିଛି ଆନନ୍ଦ ବଜାରରେ। ଆନନ୍ଦର ସହିତ ମହାପ୍ରସାଦ ଆନନ୍ଦରେ ଯିଏ ପାଇଦିଏ, ତାର ଜୀବନ ଆନନ୍ଦ ହେଇଯାଏ, ମନ ଆନନ୍ଦ ହେଇଯାଏ, ଉଦର ଆନନ୍ଦ ହେଇଯାଏ। ସେ ଆନନ୍ଦ ବଜାରରେ ଆନନ୍ଦମୟଙ୍କର ଦର୍ଶନ କରି ଆନନ୍ଦମୟ ମହାପ୍ରସାଦ ପାଇ ସ୍ନାନ ମଣ୍ଡପର ଦର୍ଶନ ଦେଖନ୍ତୁ। ଆଉ କିଛି ଦିନ ପରେ ମହାପ୍ରଭୁଙ୍କର ତ ଲୀଳା ଆରମ୍ଭ ହେଇଗଲା। ଦୋଳ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କର ଲାଗିଲା ପର୍ବ ଆରମ୍ଭ ହେଲା। ଇଏ ମହାପ୍ରଭୁଙ୍କର 12 ମାସରେ 13 ପର୍ବ, କିନ୍ତୁ ଇଏ ଯେଉଁ ସ୍ନାନ ଏବଂ ଗୁଣ୍ଡିଚା, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳାଜାର। ସ୍ନାନ ଗୁଣ୍ଡିଚା ହେଉଛି ଆମ ମହାପ୍ରଭୁଙ୍କର ସ୍ୱୟଂ ମହାପ୍ରଭୁ ନିଜେ ଲୀଳା କରିବାକୁ ଆସିଥାନ୍ତି। ଇଏ ଅପୂର୍ବ କ୍ଷେତ୍ର। ଏ କ୍ଷେତ୍ରରେ ଖରା ପଡ଼ୁଛି, ସୂର୍ଯ୍ୟନାରାୟଣଙ୍କର ଉତ୍ତାପ ଲାଗି ରହିଛି। ଭକ୍ତର ପାଦ ତାତିଗଲେ ମଧ୍ୟ ସେ ଭୂମିରେ ପଡ଼ିକିରି ଭକ୍ତ ବ୍ୟାକୁଳ ହେଉନାହାନ୍ତି। ଭକ୍ତ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳ, ଆକୁଳ, ଉତ୍କଣ୍ଠିତ, କାଙ୍ଗାଳ ପରି ଭକ୍ତ ଆଜି ଧାଇଁକିରି ଆସୁଛି, ମୋ ପ୍ରଭୁଙ୍କୁ ମୁଁ ଦର୍ଶନ କରିବି, ଆଉ ମୋ ପ୍ରଭୁଙ୍କୁ ଦେଖିଦେଲେ ମୁଁ ମୋର ଅମୂଲ୍ୟ ରତ୍ନ ପାଇଗଲା ପରି ମୁଁ କିଛି ପାଇଯିବି। କେବଳ ଦର୍ଶନ ଆଶାରେ ଭକ୍ତ ଆଜି ଆସିଛନ୍ତି। ମହାପ୍ରଭୁଙ୍କ ଦର୍ଶନ କରିବେ, କାଳିଆକୁ ଦେଖିବେ, କାଳିଆ ଠାକୁରଙ୍କୁ ଦେଖିବେ, ଦର୍ଶନ କରିବେ। ସେ ଚକା ଚକା ଆଖି ଆଉ ସେ ମହାପ୍ରଭୁଙ୍କ ଆଖିରେ ଆଖିକି ମିଶେଇ ଦେଇକିରି କେତେ କଥା କହିବେ। କ'ଣ କହିବେ ମହାପ୍ରଭୁଙ୍କୁ? ମହାପ୍ରଭୁଙ୍କ ଆଖିରେ ଯେତେବେଳେ ଆଖି ମିଶିଯାଏ, ଭକ୍ତ କ'ଣ ପ୍ରଭୁଙ୍କୁ ଭକ୍ତ ଯାଇକିରି କ'ଣ କହିଥାଏ? ପ୍ରଭୁ କିଛି କହିଥାଏ, ଭକ୍ତ କହିଥାଏ, ଆଉ ମହାପ୍ରଭୁ ତା ମନ ଭିତରେ ତାକୁ ଉତ୍ତର ଦେଇଥାନ୍ତି। ପ୍ରଭୁଙ୍କୁ ଆପଣ ପଚାରିବେ ଏକାନ୍ତରେ ଯାଇକିରି, ହେ ମହାପ୍ରଭୁ, ଆଖିକି ଆଖି ମିଶେଇ ଦେବେ, ଆଖିକି ଆଖି ମିଶେଇ ଦେଇକିରି ମହାପ୍ରଭୁଙ୍କୁ ପଚାରିବେ, ମହାପ୍ରଭୁଙ୍କ ଠାରୁ ଆପଣ ଉତ୍ତର ପାଇବେ। କାରଣ ମହାପ୍ରଭୁ କଥା ନ କୁହନ୍ତି ଜଗତ ମୋହନ୍ତି, ସବୁଠାରେ ସମାଚାହା। ମହାପ୍ରଭୁ ସିନା କଥା କୁହନ୍ତି ନାହିଁ, କିନ୍ତୁ ଏ ଜଗତକୁ ମୋହିକିରି ରଖିଛନ୍ତି ସେ ଜଗନ୍ମୋହନ ଜଗନ୍ନାଥ। ଦେଖୁନାହାନ୍ତି କେତେ ଭକ୍ତ ଛିଡ଼ା ହେଇଛନ୍ତି ଦର୍ଶନ କରିବା ପାଇଁ, ଦର୍ଶନ ପାଇଁ କେତେ ଭିଡ଼ ଲାଗି ରହିଛି। ଆସୁଛନ୍ତି, ପାଦ ଧୋଉଛନ୍ତି, ଅରୁଣ ସ୍ତମ୍ଭ ପାଖରେ ସ୍ପର୍ଶ କରୁଛନ୍ତି ଅରୁଣ ସ୍ତମ୍ଭର ମୂଳ ପୀଠକୁ, ପ୍ରଣାମ କରୁଛନ୍ତି, ତାପରେ ପତିତ ପାବନ ନାରାୟଣଙ୍କୁ ଦେଖୁଛନ୍ତି, ତାପରେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଏବଂ ଯେତେବେଳେ ଭିତରକୁ ଯାଉଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ପ୍ରଭୁ ସିନା କଥା କହୁନାହାନ୍ତି, କିନ୍ତୁ ଜଗତକୁ ମୋହିକିରି ରଖିଛନ୍ତି। ଆଉ ପ୍ରଭୁଙ୍କ ସବୁଠାରେ ସମା ଚାହାଁ। ପ୍ରଭୁଙ୍କ ଆଖିକୁ ଯିଏ ଦେଖିଦେବ, ଭଲା ଆଖି ହଳେ ପାଇଛ, ଭଲା ଆଖି ହଳେ ପାଇଛ ମହାପ୍ରଭୁ, ଯିଏ ତ ଦେଖୁଛି ସିଏ ତ କହୁଛି ତମେ ମୋ ଆଡ଼େ ଚାହିଁଛ। ଏମିତି ମହାପ୍ରଭୁଙ୍କର ଆଖି, ସେ ଆଖିକି ଯିଏ ଦେଖିଦେବ ସେ କହୁଛି ପ୍ରଭୁ ଆପଣ ମୋ ଆଡ଼େ ଚାହିଁଛନ୍ତି। ଆଉ ଭକ୍ତ କହୁଛି ପ୍ରଭୁ ଡାକୁଛି ଡାକିବି ତୁମକୁ ପ୍ରଭୁ ହେ, ପିଣ୍ଡେ ପ୍ରାଣ ଥିବା ଯାଏଁ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। ପ୍ରଭୁ, ମୁଁ ଭକ୍ତ ସବୁବେଳେ କଠୋର ହେଇକରି ପ୍ରଭୁଙ୍କ ଭକ୍ତିରେ ଥାଏ। ଆଉ ପ୍ରଭୁଙ୍କୁ କହେ, ମହାପ୍ରଭୁ ମୋତେ ଆପଣ ଭଲ ପାଇଲେ ପାଆନ୍ତୁ ନ ପାଆନ୍ତୁ, ମୋତେ ଆପଣ ଚାହିଁଲେ ନ ଚାହାନ୍ତୁ, ଆଡ଼େଇ ଦିଅନ୍ତୁ। ଆଶ୍ଲିଷ୍ୟ ବା ପାଦରତାଂ ପିନଷ୍ଟୁ ମାମ୍। ଚୈତନ୍ୟ ମହାପ୍ରଭୁ କହୁଛନ୍ତି, ହେ ପ୍ରଭୁ, ଭକ୍ତି କେମିତି କରିବା ଦରକାର? ଆମେ ପ୍ରଭୁଙ୍କ ଦର୍ଶନକୁ ଯାଉଛେ, ଆମେ ଦର୍ଶନ ପାଇଁ ଟିକେ ଆମ ପାଖରେ ଧୈର୍ଯ୍ୟ ନାହିଁ, ସମୟ ନାହିଁ। ଏ ଲାଇନ୍ ଲାଗିଛି, ଏଡ଼େ ବଡ଼ ଭିଡ଼ ହେଇଛି, ଚାଲ ଚାଲ ଆମେ ପଳେଇବା ପଳେଇବା। ଆମେ ଏମିତି ଭିଆଇପି, ପ୍ରଭୁଙ୍କ ଦର୍ଶନ ପାଇଁ ଆମ ପାଖରେ ଟିକେ ସମୟ ନାହିଁ, ଧୈର୍ଯ୍ୟ ନାହିଁ। କିନ୍ତୁ ଦେଖନ୍ତୁ କିଭଳି ଭାବରେ ଭକ୍ତି ଭାବର ସହିତ ଦର୍ଶନ ପାଇଁ କିପରି ବ୍ୟାକୁଳ ପ୍ରଭୁଙ୍କୁ ଦେଖିବେ। ଚୈତନ୍ୟ ମହାପ୍ରଭୁ କେମିତି କହୁଛନ୍ତି, ଆମେ ପ୍ରଭୁଙ୍କ ମନ୍ଦିରକୁ ଯାଇଛେ, ଯଦି ଭିଡ଼ ହେଇଛି ଇଏ ପ୍ରଭୁଙ୍କର ପରୀକ୍ଷା। ଆମେ ଯଦି ଠିକ୍ ଭାବରେ ଥିବା, ପ୍ରଭୁ ଆମକୁ କେଉଁ ବାଟରେ ନେଇକରି ଦର୍ଶନ କରେଇବେ ଆମେ ବି ଜାଣିପାରିବା ନାହିଁ। ସେ ଲୀଳାମୟଙ୍କୁ ଜଣା, ତାଙ୍କର ମାୟା ତାଙ୍କୁ ଅଗୋଚର। ତେଣୁ ଭକ୍ତ କହୁଛି, ହେ ମହାପ୍ରଭୁ, ଆଶ୍ଲିଷ୍ୟ ବା ପାଦରତାଂ ପିନଷ୍ଟୁ ମାମ୍, ମୁଁ ଯେତେବେଳେ ଆପଣଙ୍କ ମନ୍ଦିରକୁ ଯିବି ମୋତେ ଆପଣ ପାଦରେ ତଡ଼ି ଦିଅନ୍ତୁ, ପାଦରେ ଗୋଇଠା ମାରି ମନ୍ଦିରରୁ ବିଦାୟ କରିଦିଅନ୍ତୁ। ଅଦର୍ଶନାନ ମର୍ମହତାମ କରୋତୁ ବା, ମୋତେ ଦର୍ଶନ ଦିଅନ୍ତୁ ନାହିଁ ପ୍ରଭୁ, ମୋତେ ପଛେ ଆପଣଙ୍କ ଦର୍ଶନରୁ ବଞ୍ଚିତ କରିଦିଅନ୍ତୁ, କିନ୍ତୁ ମୁଁ ଆପଣଙ୍କୁ ଡାକୁଥିବି, ଆପଣଙ୍କୁ ଭଜୁଥିବି, ଆପଣଙ୍କୁ ଦେଖୁଥିବି। ସେଇ ଭାବରେ ଇଏ ବଡ଼ଦାଣ୍ଡରେ ଆଜି ଚାଲି ଚାଲି ଭକ୍ତ ପାଦ ତାତି ଯାଉଥିଲେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ମନ ଭିତରେ ରହିଛି ଆକୁଳତା, ବ୍ୟାକୁଳତା, ବିକଳତା। ଆଜି ସେଇ ଭାବରେ ଭକ୍ତମାନେ ଦର୍ଶନ କରିବା ପାଇଁ ଧାଡ଼ିରେ ଛିଡ଼ା ହେଇଛନ୍ତି, ଜଣଙ୍କ ପରେ ଜଣେ ଆଜି ଆସୁଛନ୍ତି। କେତେବେଳେ ଦର୍ଶନ କରିବେ ମନ ଭିତରେ ସେଇ ଭାବ ରହିଛି। ତ ପ୍ରଭୁଙ୍କୁ ଆମେ କ'ଣ ଦେବା? ପତ୍ର, କେଉଁ ପତ୍ର ନା କରପତ୍ର ଦେବା, କେଉଁ ଫୁଲ ଦେବା ନା ଆମେ ଭକ୍ତି ରୂପକ ପୁଷ୍ପ ଅର୍ପଣ କରିବା, କେଉଁ ଫଳ ଦେବା, କର୍ମ ଫଳ ଦେବା, କେଉଁ ଜଳ ଆମେ ଦେବା ନା ଆଖିର ଲୁହ। ଆମେ ପ୍ରଭୁଙ୍କୁ କ'ଣ ଜଳ ଦେବା? ମ ଗଙ୍ଗା ଦେବୀ ଯାର ଚରଣୁ ହୋଇଛନ୍ତି ବାହାର। ଆରେ ପ୍ରଭୁଙ୍କର ଚରଣ ପଙ୍କଜରୁ ଗଙ୍ଗା ଦେବୀ ବାହାରିଛନ୍ତି, ସେ ପ୍ରଭୁଙ୍କୁ ଆମେ କେଉଁ ଜଳ ଦେବା? ମ ଗଙ୍ଗା ଦେବୀ ଯାହାଙ୍କର ଚରଣରୁ ବାହାରିଛନ୍ତି, ସେ ପ୍ରଭୁଙ୍କୁ ଆପଣ କେଉଁ ଜଳ ଦେବେ? ଗଙ୍ଗାଙ୍କ ଠାରୁ ଉତ୍କୃଷ୍ଟ ଜଳ, ପବିତ୍ର ଜଳ, ଶୁଦ୍ଧ ଜଳ, ପରମ ପାବନ ଜଳ ଆଉ କିଛି ଏ ପୃଥିବୀରେ ଅଛି ନାହିଁ। ତେଣୁ କେଉଁ ଜଳ ଦେବା? ଆଖିର ଲୁହ ଟିକେ ଗଡ଼େଇ ଦେବା ଯଦି ପ୍ରଭୁଙ୍କ ପାଖରେ। ପ୍ରଭୁ ପରା ଭାବ ବିନୋଦିଆ, ସେ ଭକ୍ତ ବତ୍ସଳ, ସେ ଦ୍ରବ୍ୟଗ୍ରାହୀ ନୁହନ୍ତି। ତାଙ୍କୁ କ'ଣ ଦ୍ରବ୍ୟ ଦେବା? ଭାବ ଟିକେ ସେ କେବଳ ଚାହାନ୍ତି। ଭାବରେ ଯିଏ ଯାହା ଦେଇଛି ପ୍ରଭୁ ନେଇଛନ୍ତି ହାତ ବଢ଼େଇକିରି। ତ ସୁନ୍ଦର ଭାବରେ ଆଜି ଗୁରୁବାର, ଆଜି ଗୁରୁବାରରେ ମହାଲକ୍ଷ୍ମୀଙ୍କର ନିଶ୍ଚିତ ଭାବରେ ଆମେ ପୂଜା ଅର୍ଚ୍ଚନା କରିଥାଉ। ପ୍ରତିଟି ଓଡ଼ିଆ ଘରେ ଘରେ ମହାଲକ୍ଷ୍ମୀଙ୍କୁ ଆରାଧନା କରିଥାନ୍ତି। କିନ୍ତୁ ଭଗବତୀ ମହାଲକ୍ଷ୍ମୀଙ୍କର ମନ୍ଦିରରେ ଆପଣ ଦେଖିବେ ସ୍ୱତନ୍ତ୍ର ରୋଷଘର ରହିଛି ମାଲିକାଣୀଙ୍କର। ମହାଲକ୍ଷ୍ମୀଙ୍କର କାହିଁକି ରୋଷଘର ସ୍ୱତନ୍ତ୍ର ଭାବରେ ରହିଛି? ମହାଲକ୍ଷ୍ମୀଙ୍କର ମଧ୍ୟ ସ୍ୱତନ୍ତ୍ର ଭୋଗ ଅଛି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବେ, ଆନନ୍ଦ ବଜାରକୁ ଆସିବେ, ମହାପ୍ରଭୁଙ୍କର ମହାପ୍ରସାଦ ପାଆନ୍ତି। ଲକ୍ଷ୍ମୀ ମନ୍ଦିରକୁ ଯିବେ, ଲକ୍ଷ୍ମୀ ମନ୍ଦିରରେ ମଧ୍ୟ ମାଆଙ୍କର ସ୍ୱତନ୍ତ୍ର ରୋଷ ରହିଛି ଏବଂ ଲକ୍ଷ୍ମୀଙ୍କ ପାଇଁ। ଏବଂ ଲକ୍ଷ୍ମୀ ମନ୍ଦିରରେ ଏକ ସ୍ୱତନ୍ତ୍ର ଭାବରେ ମଣ୍ଡପ ଅଛି। ସେ ମଣ୍ଡପରେ ଆପଣ ଦେଖିବେ ସେଠି ମଧ୍ୟ ଲକ୍ଷ୍ମୀଙ୍କର ଭୋଗ ବିକ୍ରୟ ହେଉଥିବ ଏବଂ ଲକ୍ଷ୍ମୀଙ୍କର ଭୋଗ ମଧ୍ୟ ଭକ୍ତମାନେ ପାଇଥାନ୍ତି। ଲକ୍ଷ୍ମୀ ମନ୍ଦିରକୁ ଯାଇଥିବେ, ଲକ୍ଷ୍ମୀ ମନ୍ଦିରକୁ ଦେଖିବେ ସୁନ୍ଦର ଭାବରେ ମହାଲକ୍ଷ୍ମୀଙ୍କର ମଧ୍ୟ ଭୋଗ ରହିଛି। କାକେରା, ମୋହନ ଭୋଗ, ଲଡ଼ୁ, ମନୋହର, ଡାଳିମ୍ବ, କାକେରା, ମାଣ୍ଡୁଅ, ମୋହନ ଭୋଗ, ମେଞ୍ଚା, ଏଇସବୁ ଭୋଗ ସବୁ ଖଞ୍ଜା ହେଇକିରି ସ୍ୱତନ୍ତ୍ର ଭାବରେ ମହାଲକ୍ଷ୍ମୀଙ୍କ ପାଇଁ ରହିଛି। ମହାଲକ୍ଷ୍ମୀଙ୍କର ମଧ୍ୟ ସ୍ୱତନ୍ତ୍ର ରୋଷଘର ରହିଛି ଶ୍ରୀମନ୍ଦିର ଭିତରେ। ଆଉ ଦର୍ଶନ କରୁଛନ୍ତି ଆପଣମାନେ ତୋରଣ ଲକ୍ଷ୍ମୀଙ୍କର। ଆହା, ନାନା ପୁଷ୍ପେ ଧଣ୍ଡା ସଜାଇ ପଣ୍ଡା ଗଳେ ଲମ୍ବାଇ ମା ଯୋଡ଼ି ପାଣି ନମୋ ନାରାୟଣୀ ବନ୍ଦେ ବନ୍ଦେ ମା ବିଷ୍ଣୁଙ୍କ ପାଟରାଣୀ ନମୋ ନାରାୟଣୀ। ଭକ୍ତ ଆଜି ଆସିଛନ୍ତି, ଆଗ ଲକ୍ଷ୍ମୀଙ୍କୁ ଦର୍ଶନ କରିକିରି ଯାଉଛନ୍ତି, କାରଣ ଇଏ ଲକ୍ଷ୍ମୀଙ୍କର କ୍ଷେତ୍ର। ତାମଂ ଆବହ ଜାତ ବେଦୋ ଲକ୍ଷ୍ମୀର୍ମନପଗାମିନୀಂ ଯସ୍ୟାଂ ହିରଣ୍ୟ ବିନ୍ଦେୟಂ ଗାମସ୍ୱଂ ପୁରୁଷାନହಂ। ବେଦରେ ଲକ୍ଷ୍ମୀଙ୍କର କେତେ ସ୍ତୁତି ହୋଇଛି। ବେଦ ଲକ୍ଷ୍ମୀଙ୍କର ଗାନ, ସୂକ୍ତ ଗାନ କରିଛନ୍ତି। ଲକ୍ଷ୍ମୀ ହେଉଛନ୍ତି କିଏ? ଲକ୍ଷ୍ମୀଙ୍କ ବିନା ଇଏ ଜଗତ ଅନ୍ଧକାର। ଲକ୍ଷ୍ମୀ ହେଉଛନ୍ତି କିଏ ନା ଲକ୍ଷ୍ମୀ ହେଉଛନ୍ତି ସମସ୍ତ ପ୍ରାଣୀମାନଙ୍କର ସାକ୍ଷାତ କର୍ତ୍ରୀ। କର୍ତ୍ରୀ ହେଉଛନ୍ତି ଲକ୍ଷ୍ମୀ। ଶୁଭ ଅଶୁଭ, ଭଲ ମନ୍ଦକୁ ଲକ୍ଷ୍ମୀ ଦେଖିଥାନ୍ତି। ଯେପରି ଅନ୍ତରାତ୍ମା ସବୁକିଛି ଦେଖେ, ସେପରି ଲକ୍ଷ୍ମୀ ସବୁକିଛି ଦେଖିଥାନ୍ତି। ଲକ୍ଷ୍ମୀ ହେଉଛନ୍ତି ଈଶ୍ୱର ଶ୍ରୀ ନାରାୟଣ, ଶ୍ରୀ ବାସୁଦେବ, ଶ୍ରୀ ଜଗନ୍ନାଥଙ୍କର ସର୍ବସମ୍ପଦ ହେଉଛନ୍ତି ଲକ୍ଷ୍ମୀ। ତେଣୁ ଲକ୍ଷ୍ମୀ ହେଉଛନ୍ତି ଏ କ୍ଷେତ୍ରର ମାଲିକିଆଣୀ। ଆଜି ସେଇ ପରମ ପାବନ କ୍ଷେତ୍ରରେ ଭକ୍ତଟିଏ ସମ୍ପୂର୍ଣ୍ଣ ଭାବରେ କିଏ ଗଡ଼ି ଯାଉଛି, ଦଣ୍ଡବତ ପ୍ରଣାମ କରୁଛି, କିଏ ଆଣ୍ଠୁ ପକେଇ ଦେଇକିରି ପ୍ରଣାମ କରୁଛି, କିଏ ସାଷ୍ଟାଙ୍ଗ ପ୍ରଣିପାତ କରୁଛି ପ୍ରଭୁଙ୍କୁ। କାରଣ ଇଏ ବଡ଼ଦାଣ୍ଡର ଯେଉଁ ଧୂଳି, ଇଏ ବଡ଼ଦାଣ୍ଡର ଧୂଳି ହେଉଛି ଏତେ ପୁଣ୍ୟମୟ, ଭକ୍ତ ଆସିକିରି ଏ ବଡ଼ଦାଣ୍ଡ ଧୂଳିରେ ଟିକେ ମଥାରେ ଲଗେଇଥାନ୍ତି। ଏବଂ ଯେଉଁଠି ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହେବ, ସେଠୁ ବଡ଼ଦାଣ୍ଡର ଧୂଳି ଯିବ, ରଜାଦ୍ୱାର ମାଟି ଯିବ, ସ୍ୱର୍ଗ ସମୁଦ୍ରକୂଳ ଜଳ ଯିବ, ସମୁଦ୍ରକୂଳ ବାଲି ଯିବ। ଏସବୁ ବିଧାନ ରହିଛି। ଏତକ ଜିନିଷ ନ ଗଲେ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା ହୋଇପାରିବ ନାହିଁ। ତେଣୁ ବଡ଼ଦାଣ୍ଡର ଧୂଳି ଭକ୍ତଟିଏ ଆସିକିରି ଇଏ କ୍ଷେତ୍ରରେ ବଡ଼ଦାଣ୍ଡର ଧୂଳିକିରି ମସ୍ତକରେ ଲଗେଇଥାଏ, ଟିକେ ବଡ଼ଦାଣ୍ଡର ଧୂଳିକୁ ପାଇଥାଏ ମଧ୍ୟ। ପହଞ୍ଚିବା ବଡ଼ ଦାଣ୍ଡେ ସେ ରେଣୁ ପାଇବା ତୁଣ୍ଡେ। ତେଣୁ ସେ ରେଣୁକୁ, ସେ ଧୂଳିକୁ ଭକ୍ତ ଆନନ୍ଦର ସହିତ ପାଇଥାନ୍ତି। ଅପୂର୍ବ ଆଜି ଦର୍ଶନ କରିଦେଲେ ଭକ୍ତମାନଙ୍କୁ ପ୍ରଭୁଙ୍କ ଦର୍ଶନ କରିବା ପାଇଁ ମନ ଭିତରେ ଗୋଟେ ବ୍ୟାକୁଳତା ଆସୁଛି। ଆଉ ମଧ୍ୟାହ୍ନ ସମୟରେ କିଏ ଭୋଜନ କରୁଛନ୍ତି, କିଏ ଭୋଜନ କରିସାରିଛନ୍ତି, କିଏ ଭୋଜନ ପାଇଁ, କିଏ ଭୋଜନରେ ବସିକିରି ମଧ୍ୟ ଜୟ ଜଗନ୍ନାଥ ଟିଭି ଲାଗିଛି ଦେଖୁଛନ୍ତି। ଅତି ସୁନ୍ଦର ଭାବର ସହିତ ଏଠି ଦେଖନ୍ତୁ ଭକ୍ତମାନେ କିଏ ହାତ ଉଠେଇ ଦେଉଛି। ଖରା ହେଉଛି, କିନ୍ତୁ ଗତକାଲି ବର୍ଷା ଥିଲା, ବର୍ଷାକୁ ଯେପରି ଭକ୍ତ ଖାତିରି କରିନଥିଲେ, ଆଜି ଖରାକୁ ମଧ୍ୟ ଖାତିରି କରୁନାହାନ୍ତି। କି ବର୍ଷା କି ଖରା ହୋ, ମହାପ୍ରଭୁଙ୍କ ଦର୍ଶନରେ ଆମେ ତ ପାର ହେଇଯିବୁ ଏ ସଂସାରରୁ, ଖରା ବର୍ଷା ଆମର କ'ଣ କରିବ? ଏହି ଭାବରେ କାଳିଆ ସାମନ୍ତଙ୍କର ଦର୍ଶନ କରିବା ପାଇଁ, ନୀଳାଦ୍ରିନାଥଙ୍କୁ ଅବଲୋକନ କରିବା ପାଇଁ ଭକ୍ତ ଆଜି ପଳେଇ ଆସିଛନ୍ତି। ତ ମହାଲକ୍ଷ୍ମୀଙ୍କର ମଧ୍ୟ ଆଜି ନିଶ୍ଚିତ ଭାବରେ ଦର୍ଶନ କରିବେ, କାରଣ ଆଜି ଗୁରୁବାର। ଆଉ ଏ ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ଦର୍ଶନ କରି ମାଙ୍କୁ ଆପଣଙ୍କର ଦୁଃଖ ଜଣେଇବେ ଭଗବତୀ, କାରଣ ଲକ୍ଷ୍ମୀ ଚାହିଁଲେ ଇଏ ଦରିଦ୍ରତା ଦୂର ହୋଇଥାଏ। କାରଣ ଦୁଃଖ କ'ଣ ନା ନହି ଦରିଦ୍ର ସମ ଦୁଃଖ ଜଗମାହି, ନହି ଦରିଦ୍ର ସମ ଦୁଃଖ ଜଗମାହି। ଇଏ ଦରିଦ୍ରତା ଠାରୁ ଦୁଃଖ ଇଏ ସଂସାରରେ ଆଉ କିଛି ଅଛି? ତେଣୁ ଇଏ ଦରିଦ୍ରତା କିପରି ଦୂର ହେବ? ଭଗବତୀ ଚାହିଁଲେ ମହାଲକ୍ଷ୍ମୀଙ୍କର ଅମୃତ ଦୃଷ୍ଟି ଯାହା ଉପରେ ପଡ଼ିଯିବ, ଶ୍ରୀୟା ଚଣ୍ଡାଳୁଣୀ ପଡ଼ିଗଲା ଭଗବତୀଙ୍କର ଅମୃତ ଦୃଷ୍ଟି, ଶ୍ରୀୟା ଚଣ୍ଡାଳୁଣୀ କ'ଣ ହେଲା? ତେଣୁ ଲକ୍ଷ୍ମୀଙ୍କ ପୂଜାରେ କି ଫଳ ଦେଖନ୍ତୁ। ଭଗବତୀ ଯାହା ଉପରେ ଅମୃତ ଦୃଷ୍ଟିରେ ଚାହିଁଦେବେ ସେ ଧନବାନ ହେଇଯିବ, ଦରିଦ୍ର ନାଶ ହୋଇଯାଇଥାଏ। ତେଣୁ ଲକ୍ଷ୍ମୀ ହେଉଛନ୍ତି ମହାପ୍ରଭୁଙ୍କର ସର୍ବସମ୍ପଦ ଏବଂ ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବସମ୍ପଦ। ଯେପରି ବ୍ରହ୍ମମୟ ଶରୀରରେ ଅନ୍ତରାତ୍ମା ହେଉଛି ସର୍ବସମ୍ପଦ, ଠିକ୍ ସେହିପରି ଲକ୍ଷ୍ମୀ ହେଉଛନ୍ତି ସର୍ବସମ୍ପଦ। ଲକ୍ଷ୍ମୀ ହେଉଛନ୍ତି ବ୍ରହ୍ମଙ୍କର ସର୍ବପ୍ରମିତି ଏବଂ ଅର୍ଥ କ'ଣ ନା ଯଥାର୍ଥ ଜ୍ଞାନର ଲକ୍ଷ୍ୟ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ଦାନର ମୂଳ, ଦାନର ଉତ୍ସ, ନିଜେ ହେଉଛନ୍ତି କର୍ତ୍ରୀ, ନିଜେ ମାଲିକାଣୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀ ହେଉଛନ୍ତି ମନ, ବାଣୀ, ଶରୀରର ପ୍ରେରଣାଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ। ଶରୀରର ପ୍ରେରଣାଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ବିନା ପ୍ରେରଣାରେ କିଛି ହୁଏ ନାହିଁ। ଲକ୍ଷ୍ମୀ ମଧ୍ୟ ଉତ୍ପତ୍ତି, ସ୍ଥିତି ଏବଂ ପ୍ରଳୟ କାଳରେ ଇଏ ପ୍ରକୃତିକୁ ପ୍ରେରିତ କରୁଥିବା ଶକ୍ତି ହେଉଛନ୍ତି ଲକ୍ଷ୍ମୀ। ଜଗନ୍ନାଥ ମହାପ୍ରଭୁଙ୍କର ପାଞ୍ଚରାତ୍ର ଆଗମରେ ବା ବୈଷ୍ଣବୀୟ ପାଞ୍ଚରାତ୍ର ବିଧିରେ ପାଞ୍ଚରାତ୍ରରେ ଲକ୍ଷ୍ମୀଙ୍କର ପଞ୍ଚକୃତ୍ୟକୁ ସ୍ୱୀକାର କରାଯାଏ। କ'ଣ କ'ଣ ସେ ପଞ୍ଚକୃତ୍ୟ ନା ତିରୋଭାବ କୃତ୍ୟ, ସୃଷ୍ଟିକୃତ୍ୟ, ସ୍ଥିତି, ସଂହୃତି ଓ ଅନୁଗ୍ରହ କୃତ୍ୟ। ଏ ପଞ୍ଚକୃତ୍ୟକୁ ସ୍ୱୀକାର କରାଯାଇଥାଏ। ତେଣୁ ଲକ୍ଷ୍ମୀ ସୃଷ୍ଟି, ସ୍ଥିତି, ସଂହୃତି, ତେଣୁ ସବୁକିଛି ହେଉଛନ୍ତି ଲକ୍ଷ୍ମୀ। ଲକ୍ଷ୍ମୀଙ୍କ ବିନା ଏ ଜଗତ ଅନ୍ଧକାର।
ମହାପ୍ରଭୁ ମଧ୍ୟ 12 ବର୍ଷ ବୁଲିଛନ୍ତି। ତେଣୁ ଦେଖନ୍ତୁ, ନାରୀ ସ୍ୱରୂପା ଲକ୍ଷ୍ମୀ, କେତେବେଳେ ତାଙ୍କ ମନରେ ଆମେ ଘରେ ଦୁଃଖ ଦେବା ନାହିଁ। କାରଣ ଘରର ଲକ୍ଷ୍ମୀ ହେଉଛନ୍ତି ଆମର ମା, ଭଉଣୀ, ପତ୍ନୀ। ସେମାନଙ୍କୁ ସବୁବେଳେ ପ୍ରସନ୍ନ ରଖିବା, ଆନନ୍ଦରେ ରଖିବା। ଆମ ସନାତନ ପରମ୍ପରାରେ ଗୋଟେ ନାରୀର ମର୍ଯ୍ୟାଦା, ଗୋଟେ ନାରୀର ସମ୍ମାନ କେତେ ଉର୍ଦ୍ଧ୍ୱରେ ଆପଣ ଦେଖନ୍ତୁ। ଆମର ଦେବୀମାନଙ୍କୁ ଆମେ କିପରି ପୂଜା କରିଥାଉ। ବିନା ମାରେ ଇଏ ସଂସାରରେ କିଛି ନାହିଁ। ମା ଅଛି ଯଦି ସବୁ କିଛି ସଂସାରରେ ଅଛି, ଯଦି ମା ନାହିଁ ଏ ଜଗତ ଅନ୍ଧକାର। ତେଣୁ ଲକ୍ଷ୍ମୀ ହେଉଛନ୍ତି ଜ୍ଞାନ ସ୍ୱରୂପା। ଅନ୍ତରାତ୍ମାର ବିନା ସଂଯୋଗରେ ଜ୍ଞାନ ମାର୍ଗ ଉନ୍ମୁକ୍ତ ହୁଏ ନାହିଁ। ଲକ୍ଷ୍ମୀ ହେଉଛନ୍ତି ଅବ୍ୟକ୍ତ ପ୍ରକୃତି, ବ୍ୟକ୍ତ ଅର୍ଥାତ୍ ମହଦାଦି ଓ ସତ୍ୱ, ଇଏ ପୁରୁଷର ପ୍ରେରଣାଦାତ୍ରୀ ହେଉଛନ୍ତି ଲକ୍ଷ୍ମୀ। ଅନ୍ତରାତ୍ମା ହେଉଛି ପ୍ରେରଣାର ମୂଳାଧାର, ଲକ୍ଷ୍ମୀ ହେଉଛନ୍ତି ପ୍ରେରଣାଦାତ୍ରୀ। ସୁନ୍ଦର ଭାବରେ ଭକ୍ତମାନେ କିଛି କିଛି ଆସିକରି ଦର୍ଶନ ପାଇଁ ପ୍ରବେଶ କରିସାରିଛନ୍ତି ମନ୍ଦିର ଭିତରକୁ। ଏବଂ ଦେଖିବେ ଖରା ପଡ଼ୁଛି, ଭକ୍ତମାନେ ମୁଣ୍ଡରେ ତାଙ୍କର କିଛି ବସ୍ତ୍ରକୁ ଘୋଡ଼େଇ ଦେଇଛନ୍ତି, କାରଣ ଖରାରୁ ଇଏ ଯେହେତୁ ବସନ୍ତ ଋତୁର ଆଗମନ, ମୁଣ୍ଡରେ କିଛି କପଡ଼ା ପକାଇ ଦେଇଛନ୍ତି। ଏବଂ ଓଦା କପଡ଼ା ଯଦି ମସ୍ତକରେ ଆପଣ ପକାଇଦେବେ, ତେବେ ଇଏ ପ୍ରବାହରୁ, ଉତ୍ତାପରୁ, ସୂର୍ଯ୍ୟନାରାୟଣଙ୍କର ଉତ୍ତାପରୁ, ଖରାରୁ, ଖରାର ଦାଉରୁ ଟିକେ ଆପଣ ରକ୍ଷା ପାଇଯିବେ। ଛୋଟ ଛୋଟ କୁନି କୁନି ପିଲାମାନେ ମଧ୍ୟ ଏଣେ ତେଣେ ଇତସ୍ତତ ଭ୍ରମଣ କରୁଛନ୍ତି ଏବଂ ପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି। ଏଠି ଜଳରେ, ସ୍ଥଳରେ, ଅନ୍ତରୀକ୍ଷରେ ଇଏ ମୁକ୍ତିର କ୍ଷେତ୍ର, ମୁକ୍ତିର ଧାମ। ଏଇ ପରମ ପବିତ୍ର ଧାମରେ ଏଠି ଜଳରେ ମୁକ୍ତି, ସ୍ଥଳରେ ମୁକ୍ତି, ଅନ୍ତରୀକ୍ଷରେ ମୁକ୍ତି, ଯେଉଁଠି ଖୋଜିବେ ସେଇଠି ମୁକ୍ତି। ତେଣୁ ପକ୍ଷୀମାନେ ମଧ୍ୟ ଦେଖନ୍ତୁ ସୁନ୍ଦର ଭାବରେ ଉଡ଼ୁଛନ୍ତି। ପକ୍ଷୀମାନେ ମଧ୍ୟ, ଯିଏ ପକ୍ଷୀ ଜନ୍ମ ପାଇ ଯିଏ ଦେଉଳରେ ରହିଗଲା, ମହାପ୍ରଭୁଙ୍କ ମନ୍ଦିର ଭିତରେ ଯେଉଁ ପାରାଟି ରହିଗଲା, ଯେଉଁ ପକ୍ଷୀଟି ବାସ କଲା, ସିଏ ମଧ୍ୟ ଧନ୍ୟ ହୋଇଯାଏ, ତା ପକ୍ଷୀ ଜନ୍ମ ସାର୍ଥକ ହୋଇଯାଏ। କାହିଁକି ନା ମହାପ୍ରଭୁଙ୍କୁ ଦେଖିଲା ଆକାଶ ମାର୍ଗରେ ରହି ଏବଂ ମହାପ୍ରଭୁଙ୍କ ମହାପ୍ରସାଦ କଣିକାକୁ ମଧ୍ୟ ପାଇଲା। କେତେ ଭକ୍ତ ଯାଉଛନ୍ତି, ମହାପ୍ରସାଦ କେଉଁଠି ଟିକେ ପଡ଼ିଯାଉଛି, ସେ ପକ୍ଷୀ ତାର ତୀକ୍ଷ୍ଣ ଦୃଷ୍ଟିରେ ସେ ଯାଇକି ସେ ମହାପ୍ରସାଦକୁ ତା ଥଣ୍ଟ ସାହାଯ୍ୟରେ ଆଣି ଯେତେବେଳେ ପାଇଦେଉଛି, ସିଏ ଆଉ ଆର ଜନ୍ମରେ କ'ଣ ପକ୍ଷୀ ଜନ୍ମ ପାଇବ? ସିଏ ତାର ଉର୍ଦ୍ଧ୍ୱ ଗତି ସିଏ ତାକୁ ପ୍ରାପ୍ତ କରିବେ ଭଗବାନ। କାରଣ ମହାପ୍ରଭୁଙ୍କର ଇଏ ମହାପ୍ରସାଦ ଯେଉଁଠି କାକଟିଏ ପଡ଼ି ଚତୁର୍ଭୁଜ ପାଲଟି ଗଲେ, କାକ ଭୂଷୁଣ୍ଡି ସେ ଅପୂର୍ବ ରୋହିଣୀ କୁଣ୍ଡ ଇଏ କ୍ଷେତ୍ର ପରମ ପାବନ ପୁରୁଷୋତ୍ତମ ଧାମରେ ଜଳେ ସ୍ଥଳେ ଚାନ୍ତରିକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମେ। ତେଣୁ ସେଇ ଇଏ ମୁକ୍ତିର କ୍ଷେତ୍ର, ଆନନ୍ଦର କ୍ଷେତ୍ର, ମୁକ୍ତିର ଧାମ ଆଜି ଭକ୍ତମାନେ ଦର୍ଶନ କରିବା ପାଇଁ ସୁନ୍ଦର ଭାବରେ ଆସୁଛନ୍ତି। କିନ୍ତୁ ଲକ୍ଷ୍ମୀଙ୍କର ସ୍ୱତନ୍ତ୍ର ଭାବରେ ରୋଷଶାଳା କାହିଁକି ରହିଛି ନା, ଆପଣ ଦେଖିବେ ମହାଲକ୍ଷ୍ମୀଙ୍କର ଯାହା ନୀତି ଦୈନନ୍ଦିନ, ମହାଲକ୍ଷ୍ମୀଙ୍କର ଆମର ମହାପ୍ରଭୁଙ୍କର ବଲ୍ଲଭ ଭୋଗ ଶେଷ ହେବା ପରେ ଲକ୍ଷ୍ମୀ ମନ୍ଦିରରେ ଦେବୀଙ୍କର ଖଇ, ଦହି ଓ କୋରାରେ ବଲ୍ଲଭ ଭୋଗ ବଢ଼ିଥାଏ, ଲକ୍ଷ୍ମୀଙ୍କର ଯାହା ଭୋଗ ରହିଛି। କିନ୍ତୁ ଏତଦ ବ୍ୟତୀତ ଶ୍ରୀମନ୍ଦିରର ରତ୍ନ ସିଂହାସନ ନିକଟରେ ସକାଳ ଧୂପ ସମାପନ ପରେ ଏହାଙ୍କର ମଇଲମ ବେଶ ହୋଇଥାଏ। ପୁନଶ୍ଚ ଦ୍ୱିପ୍ରହର ଧୂପ ପରେ ମାଜଣା ହୋଇ ଚନ୍ଦନ ଲାଗି ଓ ବେଶ ହୋଇଥାଏ। ବାହାର ଦେଉଳି ରୋଷ ଅର୍ଥାତ୍ ଲକ୍ଷ୍ମୀଙ୍କ ରୋଷରେ ମହାଲକ୍ଷ୍ମୀଙ୍କ ପାଇଁ ସ୍ୱତନ୍ତ୍ର ନୈବେଦ୍ୟ ପ୍ରସ୍ତୁତ କରାଯାଏ ଏବଂ ପ୍ରସ୍ତୁତ ହେଉଥିବା ଭୋଗ ଦ୍ରବ୍ୟ ଆଦି ପୂଜାପଣ୍ଡା ସାମନ୍ତ ଆସି ଭୋଗ କରିଥାନ୍ତି। ଏବଂ ସନ୍ଧ୍ୟା ଧୂପ ପରେ ମାଙ୍କର ପୁଣି ସେମିତି ମଇଲମ ହୋଇକରି ଲକ୍ଷ୍ମୀଙ୍କର ବଡ଼ସିଂହାର ବେଶ ହୋଇଥାଏ ଏବଂ ଘଟୁଆରୀ ଯେଉଁ ଚନ୍ଦନ ଦେଇଥାନ୍ତି ସିଏ ମଧ୍ୟ ଲାଗି ହୋଇଥାଏ। ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ ଦୈନିକ ବିଡ଼ିଆ, କର୍ପୂର, ପଇଡ଼ ଏସବୁ ଲକ୍ଷ୍ମୀଙ୍କର ମଧ୍ୟ ରତ୍ନପଲଙ୍କ ଭିତରକୁ ଯାଇ ପୁରୀ ନୀତି ଅନୁଷ୍ଠିତ ହୋଇଥାଏ। ଏବଂ ପାଳିଆ ସେବକମାନେ ମଧ୍ୟ ମଣିମା ଡାକ ଦେଇ ଶୟନ ନୀତି ବଢ଼େଇଥାନ୍ତି। ଲକ୍ଷ୍ମୀଙ୍କର ଏସବୁ ନୀତି ଦୈନନ୍ଦିନ ହୋଇଥାଏ। କିନ୍ତୁ ଲକ୍ଷ୍ମୀ ମନ୍ଦିରରେ ଯେଉଁ ଭୋଗ ହୋଇଥାଏ, ଶ୍ରୀମନ୍ଦିର ଭିତର ବେଢ଼ାରେ ଥିବା ବିଭିନ୍ନ ଦେବାଦେବୀଙ୍କ ମଧ୍ୟରେ ଲକ୍ଷ୍ମୀଙ୍କ ନିକଟରେ ମଧ୍ୟ ସ୍ୱତନ୍ତ୍ର ଭୋଗ ଅର୍ପଣର ବିଧି ପ୍ରଚଳିତ ହୋଇଛି ଇଏ ଆବଲ୍ୟ କାଳରୁ। କାରଣ ଏଥିପାଇଁ ଲକ୍ଷ୍ମୀ ଦେବୀଙ୍କର ନିମିତ୍ତ ଏକ ସ୍ୱତନ୍ତ୍ର ରୋଷଘର ମଧ୍ୟ ରହିଛି ମାଙ୍କର। କାହିଁକି ଏ ରୋଷଘର ରହିଛି ନା, ମହାପ୍ରଭୁ ହେଉଛନ୍ତି ମାଲିକ, ଲକ୍ଷ୍ମୀ ହେଉଛନ୍ତି ମାଲିକିଆଣୀ। ତେଣୁ ଏଠି ମହାପ୍ରଭୁଙ୍କ ନିମନ୍ତେ ଲକ୍ଷ୍ମୀ ନିଜେ ରୋଷ ପ୍ରସ୍ତୁତ କରିଥାନ୍ତି। କାରଣ ୟତ୍ରାସ୍ତେ ପାଚିକା ଲକ୍ଷ୍ମୀ, ଏଠି ଲକ୍ଷ୍ମୀ ରୋଷେଇ କରନ୍ତି ମହାପ୍ରଭୁଙ୍କ ପାଇଁ। ଦେଖନ୍ତୁ ସୁନ୍ଦର ସ୍ନାନ ମଣ୍ଡପ, ଆଉ ସେ ସ୍ନାନ ମଣ୍ଡପରେ ଯେଉଁ ମହାପ୍ରଭୁଙ୍କ ପିଣ୍ଡି ରହିଛି, ସେ ଚକା ପିଣ୍ଡିକୁ ଭକ୍ତମାନେ ଟିକେ ସ୍ପର୍ଶ କରିଦେଉଛନ୍ତି। କାରଣ ଆମ ମହାପ୍ରଭୁ ଏଠି ଆସିକରି ବସନ୍ତି, ସ୍ନାନ ହୁଅନ୍ତି। ଏହି ଭାବରେ ମହାପ୍ରଭୁ ଏଠି ଆସି ବସିଛନ୍ତି ମାନେ ଇଏ ମହାପ୍ରଭୁଙ୍କ ଆସନ, ମହାପ୍ରଭୁଙ୍କୁ ଅନୁଭବ କରି ସେ ପିଣ୍ଡିକୁ ସ୍ପର୍ଶ କରି ମସ୍ତକରେ ଲଗେଇ ଦେଉଛନ୍ତି। କାରଣ ଇଏ କ୍ଷେତ୍ରରେ ଆପଣ ଯୁଆଡ଼େ ଦେଖିବେ ସିଆଡ଼େ ଜଗନ୍ନାଥ। ଆପଣ କହିବେ କେମିତି ନା ଏଠି ରୋମ ରୋମରେ, ବିନ୍ଦୁ ବିନ୍ଦୁରେ, ଡାଳ ଡାଳରେ, ପତ୍ର ପତ୍ରରେ, ଛତ୍ର ଛତ୍ରରେ କେବଳ ଜଗନ୍ନାଥ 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 ପାହି ମାମ୍, ଜଗନ୍ନାଥ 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 ରକ୍ଷ ମାମ୍, ମହାବାହୁ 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 ପାହି ମାମ୍, ମହାବାହୁ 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 ରକ୍ଷ ମାମ୍। ଏ କ୍ଷେତ୍ରକୁ ଆସି ହେ ମହାବାହୁ ଆପଣ ରକ୍ଷା କରନ୍ତୁ, ହେ ଜଗନ୍ନାଥ ଆପଣ ରକ୍ଷା କରନ୍ତୁ ମଣିମା। ଆଉ ଭକ୍ତ କହିଥାଏ, ମହାପ୍ରଭୁ ହେ ମହାବାହୁ ଆପଣଙ୍କ ଭୁଜ ତଳେ ମୋତେ ଆଶ୍ରୟ ଦିଅନ୍ତୁ। ଆଜି ଦେଖନ୍ତୁ ଛୋଟ ଛୋଟ ମଣ୍ଡପ ମାନ ରହିଛି ଶ୍ରୀମନ୍ଦିର ଭିତରେ। ସେ ମଣ୍ଡପ ଭିତରେ ଆଜି ଭକ୍ତମାନେ ଟିକେ ବସି ପଡ଼ିଛନ୍ତି, ସେ ମଣ୍ଡପର ଆଶ୍ରୟ ନେଇଯାଇଛନ୍ତି, କାରଣ ଖରା ହେଉଛି। ଏବଂ ମେଘନାଦ ପ୍ରାଚୀରର ଇଏ ଅପୂର୍ବ ଦୃଶ୍ୟ, ଯେଉଁ ଧଳା ରଙ୍ଗର ଚୂନର ପ୍ରଲେପ ଦିଆଯାଇଛି, ସୂର୍ଯ୍ୟ କିରଣ ପଡ଼ି ଅତି ଅପୂର୍ବ ଦୃଶ୍ୟମାନ ହେଉଛନ୍ତି। ଆହା, ଭଗବତୀ ଦୃଶ୍ୟମାନ ହେଲେଣି ଲକ୍ଷ୍ମୀ, ପ୍ରଣାମ କରିଦିଅନ୍ତୁ। କି କହିବି ମାଗୋ ତବ ଯଶ, ଯାହାଙ୍କର ପତି ଜଗଦୀଶ ତ୍ରିଭୁବନ ଈଶ ପ୍ରଭୁଙ୍କ ମାନସ, ସପ୍ତ ସିନ୍ଧୁ ସୁତା ଯେ ମାମଣି ନମୋ ନାରାୟଣୀ। ହେ ନାରାୟଣୀ, ହେ ବିଷ୍ଣୁଙ୍କ ଘରଣୀ, ଆପଣଙ୍କର ଯଶକୁ, ଆପଣଙ୍କର କୀର୍ତ୍ତିକୁ କିଏ ବା କ'ଣ କହିପାରିବ? ଯାହାଙ୍କର ପତି ହେଉଛନ୍ତି ଜଗଦୀଶ, ଯାହାଙ୍କର ସ୍ୱାମୀ ହେଉଛନ୍ତି ଜଗଦୀଶ, ଯାହାଙ୍କର ସ୍ୱାମୀ ଜଗତର ମାଲିକ, ଆଉ ତାଙ୍କର ଯଶକୁ କିଏ କହିପାରିବ? ତେଣୁ ହେ ଭଗବତୀ ଆପଣ କୃପା କରନ୍ତୁ, ଦୟା କରନ୍ତୁ। ଆଜି ଗୁରୁବାର, ଇଏ ଗୁରୁବାରରେ ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ, ମହାଲକ୍ଷ୍ମୀଙ୍କୁ ଦର୍ଶନ କରିଦେଲେ ଦିନଟି ମଙ୍ଗଳମୟ ହୋଇଯାଏ। ଏବଂ ଆମେମାନେ ମଧ୍ୟ ଦର୍ଶନ କରୁଛେ ସୁନ୍ଦର ଭାବରେ ତୋରଣ ମହାଲକ୍ଷ୍ମୀଙ୍କ ଦର୍ଶନ, ପତିତ ପାବନ ନାରାୟଣଙ୍କ ଦର୍ଶନ ଏବଂ ଭକ୍ତମାନଙ୍କର ମଧ୍ୟ ଦର୍ଶନ, ଏବଂ ମୁଖରେ ନେଉଛେ ମହାପ୍ରଭୁଙ୍କର ନାମ। କାରଣ ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନକେ ପଦବନ୍ଦନା କିଏ ନାଶତ ବିଘ୍ନ ଅନେକ। ଭଗବାନଙ୍କୁ, ଭକ୍ତଙ୍କୁ ଏବଂ ଭକ୍ତି ଏବଂ ପ୍ରଭୁଙ୍କର ନାମକୁ ଏବଂ ଗୁରୁଙ୍କୁ ଯିଏ ସ୍ମରଣ କରିଦିଅନ୍ତି, ତାଙ୍କର ବିଘ୍ନ ଅନେକ ବିଘ୍ନ ନାଶ ଯାଇଥାଏ। ତେଣୁ ଆଜି ମଧ୍ୟ ଗୁରୁବାର ବୃହସ୍ପତିବାରରେ ଇଏ ଅପୂର୍ବ ଦୃଶ୍ୟ ଆମେମାନେ ଦେଖୁଛେ ଜୟ ଜଗନ୍ନାଥ ଟିଭିରେ। ସିଂହଦ୍ୱାରର ସମ୍ମୁଖରୁ ଭକ୍ତମାନେ ଦର୍ଶନ ପାଇଁ ଆଜି ଏକତ୍ର ହୋଇକରି ପ୍ରବେଶ କରୁଛନ୍ତି ମନ୍ଦିର ଭିତରକୁ। ପୁଣି ଆଉ କିଛି ଭକ୍ତ ମଧ୍ୟ ବଡ଼ଛତା ମଠ ସମ୍ମୁଖରୁ ଆସୁଛନ୍ତି ପ୍ରଭୁଙ୍କ ଦର୍ଶନ ପାଇଁ। ଏବଂ ମହାଲକ୍ଷ୍ମୀଙ୍କର ଏଇ ଯେଉଁ ରୋଷଘର, ସ୍ୱତନ୍ତ୍ର ରୋଷଘର ରହିଛି, ଇଏ ଲକ୍ଷ୍ମୀଙ୍କ ରୋଷଘର ବୋଲି କୁହାଯାଇଥାଏ। ଏବଂ ପ୍ରତ୍ୟହ ଦ୍ୱିପ୍ରହର ଧୂପ ଶେଷ ହେବା ପରେ ଲକ୍ଷ୍ମୀ ମନ୍ଦିରର ବାହାର ଦେଉଳି ରୋଷରେ ପ୍ରସ୍ତୁତ ଭୋଗକୁ ଏ ମନ୍ଦିରକୁ ଅଣାଯାଇ ପୂଜାପଣ୍ଡାଙ୍କ ଦ୍ୱାରା ଭୋଗ କରାଯାଇଥାଏ। ଯାହା ଆମର ଶ୍ରୀମନ୍ଦିରର ସତ୍ତ୍ୱଲିପି ଅନୁସାରେ ସତ୍ତ୍ୱଲିପି ପ୍ରସ୍ତୁତ ସମୟରେ ଲକ୍ଷ୍ମୀ ଦେବୀଙ୍କ ଉଦ୍ଦେଶ୍ୟରେ ହେଉଥିବା ଭୋଗର ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି ମଧ୍ୟ। ଏବଂ ମହାପ୍ରଭୁ ଭଗବତୀ ମହାଲକ୍ଷ୍ମୀଙ୍କର କ'ଣ ଭୋଗ ନା, ଲକ୍ଷ୍ମୀଙ୍କର ଭୋଗ ଆପଣ ଦେଖିବେ କାକେରା, ମୋହନ ଭୋଗ, ଲଡ଼ୁ, ମନୋହର, ଡାଳିମ୍ବ, କାକରା ଏବଂ ମାଣ୍ଡୁଅ, ମୋହନ ଭୋଗ, ଏସବୁ ଯେଉଁ ଭୋଗ, ଏସବୁ ଭୋଗ ଭିତରୁ ମଧ୍ୟ କେତେକ ଭୋଗ ହେଉନାହିଁ ବୋଲି ଯାହା ଉଲ୍ଲେଖ ରହିଛି। ଦେଖନ୍ତୁ, ମହାପ୍ରଭୁଙ୍କର ସେବା କ'ଣ ତା ଭିତରେ ମନ୍ଦିର ଭିତରେ ହେଉଛି, ତାହା ବାସ୍ତବରେ ସେବକମାନେ ହିଁ ଭଲ ଭାବରେ ସ୍ପଷ୍ଟ ଭାବରେ ଜାଣନ୍ତି। କାରଣ ସେମାନେ ମହାପ୍ରଭୁଙ୍କ ସହିତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ, ପ୍ରଭୁଙ୍କ ସେବାରେ ସେମାନେ ଲୀନ, ସେମାନେ ଯୁକ୍ତ ହୋଇକରି ଥାନ୍ତି ପ୍ରଭୁଙ୍କ ସହିତ। ପ୍ରଭୁ ହେଉଛନ୍ତି ସେବ୍ୟ, ସେମାନେ ହେଲେ ସେବକ। ଶ୍ରୀମନ୍ଦିର ଭିତରେ ବାସ୍ତବରେ କ'ଣ ସେବା ହେଉଛି, ସେବକମାନଙ୍କ ଛଡ଼ା ଆଉ କେହି ସ୍ପଷ୍ଟ ଭାବରେ ଭଲ ଭାବରେ କହିପାରିବେ ନାହିଁ, କାରଣ ସେମାନେ ମହାପ୍ରଭୁଙ୍କ ସେବକ। ତେଣୁ ଏ ଯେଉଁ ସବୁ ଭୋଗର ନାମ ଆପଣମାନେ ଶୁଣୁଥିଲେ, ଏସବୁ କେତେକ ଭୋଗ ବର୍ତ୍ତମାନ ସମ୍ପ୍ରତି କେତେକ ଭୋଗ ହେଉନାହିଁ। ବର୍ତ୍ତମାନ କାକେରା ଏବଂ ଖଳି ରୁଟି ଇତ୍ୟାଦି ଏସବୁ ଭୋଗ ହେଉଥିବା ଜଣାଯାଏ। ଏହିପରି ଭାବରେ ଲକ୍ଷ୍ମୀ ଦେବୀଙ୍କର ଯେଉଁ ଭୋଗ ବ୍ୟତୀତ ଏସବୁ ଲକ୍ଷ୍ମୀଙ୍କର ଜଗମୋହନରେ ଆପଣ ଦେଖିଥିବେ କାନ୍ଥରେ ଥିବା ଯେଉଁ ଚିତ୍ର ପ୍ରତିମାମାନଙ୍କ ଉଦ୍ଦେଶ୍ୟରେ, ସେମାନଙ୍କ ଉଦ୍ଦେଶ୍ୟରେ ମଧ୍ୟ ଭୋଗ କରାଯାଏ। ଗଣେଶ ରହିଛନ୍ତି, ବଲ୍ଲଭରେ 21ଟି କୋରା ଭୋଗ ହୁଏ ଗଣେଶଙ୍କୁ ଏବଂ ବାହାର ଦେଉଳିରୁ ମୋହନ ଭୋଗ ବଢ଼ାଏ ଓ ସାନ କାକେରା ଏକଟି ଭୋଗ ହୁଏ। ଏବଂ ଦେଖିବେ ଲକ୍ଷ୍ମୀଙ୍କ ଜଗମୋହନରେ ହନୁମାନ ମଧ୍ୟ ରହିଛନ୍ତି। ବଲ୍ଲଭରେ ଗୋଟେ କୋରା, ମୋହନ ଭୋଗ ମେଞ୍ଚାଏ, ମାଣ୍ଡୁଅ ଭୋଗ ମଧ୍ୟ ହୁଏ ଏବଂ ନୃସିଂହ ରହିଛନ୍ତି ମଧ୍ୟ। ବଲ୍ଲଭରେ କୋରା 21ଟି, ମୋହନ ଭୋଗ ଆମର ମଝାଲ କାଖେରା ଭୋଗ ମଧ୍ୟ ହୁଏ। ବରାହ ମଧ୍ୟ ରହିଛନ୍ତି। ବରାହଙ୍କ ନିମନ୍ତେ ମଧ୍ୟ ବଲ୍ଲଭରେ ଏକ ଗୋଟି ଭୋଗ କୋରା ଭୋଗ ହୁଏ ଏବଂ ଲକ୍ଷ୍ମୀ ନୃସିଂହ ସେ ମଧ୍ୟ ଏକ ଓଳି ଭୋଗ ହୁଏ ବଲ୍ଲଭରେ କୋରା। ମହାଲକ୍ଷ୍ମୀଙ୍କର ଯାହା ପର୍ବପର୍ବାଣୀ ରହିଛି, ବିଭିନ୍ନ ପର୍ବପର୍ବାଣୀ ମଧ୍ୟରେ ଇଏ ପ୍ରଥମାଷ୍ଟମୀ, ଓଢ଼ଣ ଷଷ୍ଠୀ, ବସନ୍ତ ପଞ୍ଚମୀ, ଅକ୍ଷୟ ତୃତୀୟା, ରୁକ୍ମିଣୀ ବିବାହ, କୁମାର ପୂର୍ଣ୍ଣମୀ, ଏସବୁ ତିଥି ହେଉଛି ଅନ୍ୟତମ। ମହାପ୍ରଭୁଙ୍କର ଦର୍ଶନ ହେଲାଣି ସୁନ୍ଦର ଭାବରେ। କମନୀୟ ଚକାଖି ଦେଖି ଆଖି ଯାଏ ଲାଖି, ଶୋଭାକେ ପାରିବ ଲେଖି ମହିମଣ୍ଡଳେ। ଶ୍ରୀଅଙ୍ଗରେ ପାଟ ରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସି ଦଇତାପତି। ମହାପ୍ରଭୁଙ୍କର ଦିବ୍ୟ ଲୀଳା, ଦିବ୍ୟ ରୂପ, କମନୀୟ ରୂପ। ଆଉ ମହାଲକ୍ଷ୍ମୀଙ୍କର ଯେଉଁ ରହିଛି ରୋଷଶାଳା, ଏଥିପାଇଁ ରହିଛି। ମହାପ୍ରଭୁ ହେଉଛନ୍ତି ମାଲିକ, ଲକ୍ଷ୍ମୀ ହେଉଛନ୍ତି ମାଲିକିଆଣୀ। ତେଣୁ ସ୍ୱତନ୍ତ୍ର ଭାବରେ ମାଲିକଙ୍କର ଯେପରି ରୋଷଶାଳା ରହିଛି, ମାଲିକିଆଣୀଙ୍କର ମଧ୍ୟ ସେପରି ରୋଷଶାଳା ରହିଛି। ମହାଲକ୍ଷ୍ମୀଙ୍କୁ ମଧ୍ୟ ସେ ସ୍ୱତନ୍ତ୍ର ରୋଷଶାଳାରେ ରୋଷ ପ୍ରସ୍ତୁତ ହୋଇ, ଭୋଗଦ୍ରବ୍ୟ ଆଦି ପ୍ରସ୍ତୁତ ହୋଇ ଭଗବତୀ ମହାଲକ୍ଷ୍ମୀଙ୍କୁ ଅର୍ପଣ କରାଯାଇଥାଏ। ଏ ଅଦ୍ୱିତୀୟ କ୍ଷେତ୍ର, ରହସ୍ୟମୟ କ୍ଷେତ୍ର, ଜଗନ୍ନାଥ ସଂସ୍କୃତି, ଜଗନ୍ନାଥ ମହାପ୍ରଭୁଙ୍କର ପରମ୍ପରା ଗୋଟିଏ ଚନ୍ଦନ କାଠ। ଆପଣ ଯେତେ ଘୋରୁଥିବେ ସେତେ ଚନ୍ଦନ ଯେପରି ଚନ୍ଦନ ମହକ ଦେଉଥାଏ, ବାସନା ଦେଉଥାଏ, ସୁଗନ୍ଧ ପ୍ରବାହିତ ହେଉଥାଏ, ସେହିପରି ଜଗନ୍ନାଥ ସଂସ୍କୃତିକୁ ଆପଣ ଯେତେ ଖୋଳିବେ, ଯେତେ ଆପଣ ଯେତେ ତର୍ଜମା କରିବେ, ଗବେଷଣା କରିବେ, ନୂଆ ନୂଆ ତଥ୍ୟ ଆପଣ ପାଇବେ। ଆପଣ ଆମ ଜୀବନ ସରିଯିବ, ଜଗନ୍ନାଥ ସଂସ୍କୃତି ତଥ୍ୟ ଆହୁରି ନୂଆ ନୂଆ ବାହାରୁଥିବ ତଥ୍ୟ, ସୁନ୍ଦର ତଥ୍ୟ ଏବଂ ତତ୍ତ୍ୱ। ତେଣୁ ଜଗନ୍ନାଥ ସଂସ୍କୃତି ହେଉଛି ଏକ ଚନ୍ଦନ କାଠ ଏବଂ ଏକ ବିଶ୍ୱବିଦ୍ୟାଳୟ। ଜଗନ୍ନାଥଙ୍କ ଉପରେ କେତେ ବହି ଲେଖା ହେଇଯିବ, କାଗଜ ସରିଯିବ, କିନ୍ତୁ ମହାପ୍ରଭୁଙ୍କର କଥା ସରିବ ନାହିଁ, ମହାପ୍ରଭୁଙ୍କ ତତ୍ତ୍ୱ ସରିବ ନାହିଁ। ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁନଇ ବହୁ ବିଧି ସବ ସନ୍ଥା। ତେଣୁ ମହାପ୍ରଭୁଙ୍କର ଅନେକ ରହସ୍ୟମୟ ଘଟଣା ରହିଛି। ଏମିତି ଦିନେ ବିଭୀଷଣ ଆସିଥିଲେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କୁ, ଇନ୍ଦ୍ର ଆସିଥିଲେ, ଭଗବତୀ ଚର୍ଚ୍ଚିକା ଆସିଛନ୍ତି, କାକଟପୁର ମଙ୍ଗଳା ଆସିଛନ୍ତି, କେତେ ଦେବାଦେବୀ ଆସିଛନ୍ତି। ସେହିପରି ଲଙ୍କାରୁ ଆସିଥିଲେ ବିଭୀଷଣ। ଆପଣ କହିବେ ହଁ ନା? ହଁ, ନିଶ୍ଚିତ ଭାବରେ ଲଙ୍କାରୁ ବିଭୀଷଣ ଆସିଥିଲେ, ପ୍ରମାଣ ରହିଛି ଏପର୍ଯ୍ୟନ୍ତ ମଧ୍ୟ। କ'ଣ ସେ ପ୍ରମାଣ ନା, ଆଜି ବି ମଧ୍ୟ ବିଭୀଷଣଙ୍କର ଦେଖିବେ ସେ କଙ୍କଣ, ବିଭୀଷଣ ପ୍ରଦାନ କରିଥିବା କଙ୍କଣ ପାଟଯୋଶୀ ମହାପାତ୍ରଙ୍କ ଘରେ ଆଜି ବି ମଧ୍ୟ ପୂଜା ପାଉଛି। ଦେଖନ୍ତୁ, ଲକ୍ଷ୍ମୀଙ୍କ ପାଖରେ ଦୁଇଟି ମର୍କଟ କିଛି ଭୋଗ ଖାଉଛନ୍ତି, ସେ ଯେଉଁଠୁ କ'ଣ ଭୋଗ ଆଣିଛନ୍ତି, କାରଣ ଇଏ ଯୁଗେ ଯୁଗେ ପ୍ରଭୁଙ୍କ ସହିତ ରହିଛନ୍ତି। ଦେଖନ୍ତୁ, ଲକ୍ଷ୍ମୀଙ୍କର ମାଳକୁ ମଧ୍ୟ ସେ ଛିଡ଼ଉଛନ୍ତି ଏବଂ ସେ କାରଣ ମହାପ୍ରଭୁଙ୍କ ପାଖରେ ଯେମିତି ସେବକ ରହିଥାନ୍ତି, ମାଙ୍କ ପାଖରେ ମଧ୍ୟ ସେବକ ରହିବେ। ଇଏ ହେଉଛନ୍ତି ହନୁମାନ ମର୍କଟ। କଟ କଟ ହିଁ ମର୍କଟ ଭିକଟ ଭଟ ବହୁ କୋଟି କୋଟି ନଧାବହିଁ, ଜୟ ରାମ ପ୍ରବଲ ପ୍ରତାପ କୌଶଲ ନାଥ ଗୁଣ ଗଣ ଗାବହିଁ। ଇଏ ତ୍ରେତା ଯୁଗରେ ପ୍ରଭୁଙ୍କ ସହିତ ଲୀଳା କରିଛନ୍ତି ମର୍କଟମାନେ। ଏବଂ ଇଏ କଳିଯୁଗରେ ଦେଖିବେ ଯେତେ ତୀର୍ଥସ୍ଥାନ, ପବିତ୍ର ସ୍ଥାନ, ବୃନ୍ଦାବନ, ମଥୁରା, କାଶୀ ଆଦି ସବୁ ତୀର୍ଥସ୍ଥଳରେ ଦେଖିବେ ମାଙ୍କଡ଼ ରହିଥିବେ। କାହିଁକି ନା ଇଏ ଗୋଟେ ଅଦ୍ଭୁତ କଥା, ଇଏ ଯୁଗେ ଯୁଗେ ପ୍ରଭୁଙ୍କ ସହିତ ରହିଛନ୍ତି। କଳିଯୁଗରେ ମହାପ୍ରଭୁ ଏଠି ଲୀଳା କରୁଛନ୍ତି। କଳିଯୁଗେ ହରି ନିଜେ ନୀଳଗିରି, ଶ୍ୱେତପୀତ କୃଷ୍ଣ ବର୍ଣ୍ଣ, କମଳ ପୟରୁ ବହେ ମକରନ୍ଦ, ମଧୁକର ଗୋପୀ ମନ। ଏଠି ମହାପ୍ରଭୁ ଯେହେତୁ ଲୀଳା କରୁଛନ୍ତି, ଆଙ୍କ ପାଖରେ ମଧ୍ୟ ମର୍କଟ ରହିଛନ୍ତି। ଦେଖନ୍ତୁ, ଇଏ ହେଉଛନ୍ତି ସାକ୍ଷାତ ହନୁମାନଜୀ ମହାରାଜ। ମାଙ୍କର ଦର୍ଶନ, ପ୍ରଭୁଙ୍କର ଦର୍ଶନ ଏକା ସାଥିରେ ହେଉଛି ସୁନ୍ଦର ଭାବରେ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଅନେକ ଦେବାଦେବୀ ଇଏ କ୍ଷେତ୍ରକୁ ଆସିଛନ୍ତି। ଏବଂ ମାଙ୍କର ଦେଖନ୍ତୁ ବସ୍ତ୍ର, ଯାସା ପଦ୍ମା ସନସ୍ଥା ବିପୁଳ କଟିତଟି ପଦ୍ମପତ୍ରାୟତାକ୍ଷୀ ଗମ୍ଭୀରା ବର୍ତ୍ତନାଭିସ୍ତନଭର ନମିତା ଶୁକ୍ଳ ବସ୍ତ୍ରୋତ୍ତରୀୟା। ଧଳା ରଙ୍ଗର ବସ୍ତ୍ର ଏବଂ ନାଲି ରଙ୍ଗର ଧଡ଼ି, ସେ ଯେଉଁ ବସ୍ତ୍ରଟି, ସେ ନାଲି ରଙ୍ଗର ଧଡ଼ି ସତେ ଯେପରି ମନେ ହେଉଛି ପଦ୍ମ ପୁଷ୍ପ ସେ ଧଡ଼ିରେ ଲାଗିଛି। ଅପୂର୍ବ ଭାବରେ ମାଙ୍କର ଶୃଙ୍ଗାର, ମାଙ୍କର ବେଶ, ମାଙ୍କର ଶୃଙ୍ଗାର।
କାରଣ ମହାପ୍ରଭୁ ହେଉଛନ୍ତି ତ୍ରିଭୁବନ ମୋହନ, ଭଗବତୀ ମହାଲକ୍ଷ୍ମୀ ହେଉଛନ୍ତି ତ୍ରିଭୁବନ ମୋହିନୀ। ଇଏ ହେଉଛନ୍ତି ମୋହନ, ସିଏ ହେଉଛନ୍ତି ମୋହିନୀ। ତେଣୁ ଇଏ ହେଉଛନ୍ତି ଶକ୍ତି, ଇଏ ହେଉଛନ୍ତି ମହାପ୍ରଭୁ। ସୁନ୍ଦର ଭାବରେ ଦେଖନ୍ତୁ, ଆନନ୍ଦ ବଜାର ପୁଣି ଦୃଶ୍ୟମାନ ହେଲାଣି। ମଧ୍ୟାହ୍ନ ସମୟରେ ଆନନ୍ଦ ବଜାରକୁ ଦେଖିଦେଲେ ଅବଢ଼ା ମହାପ୍ରସାଦ କଥା ମନେ ପଡ଼ିଯାଏ। ଏମିତି ମହାପ୍ରସାଦ ପାଇବା ପାଇଁ ଅନେକ ଦେବାଦେବୀ ଆସିଛନ୍ତି। ବିଭୀଷଣ ମଧ୍ୟ ଆସିଥିଲେ ଦର୍ଶନ କରିବା ପାଇଁ। ସୁନ୍ଦର ସ୍ନାନ ମଣ୍ଡପ, ଖାଲି ଶୂନ୍ୟ ସ୍ନାନ ମଣ୍ଡପ। ଆଉ କିଛି ସମୟ ପରେ ପୁଣି ଭକ୍ତ ପରିପୂର୍ଣ୍ଣ ଇଏ ହେଇଯିବେ, ଆପଣ ଦେଖିବେ ସ୍ନାନ ମଣ୍ଡପ। ଏବଂ ମହାପ୍ରଭୁଙ୍କର ଆନନ୍ଦ ବଜାରରେ ବିଭିନ୍ନ ମଣ୍ଡପମାନ ହୋଇଛି, ଯେଉଁ ମଣ୍ଡପରେ ଭକ୍ତମାନେ ଉପବେଶନ ବସିକିରି ମହାପ୍ରସାଦ ପାଇଥାନ୍ତି। ଏବଂ ବିଭୀଷଣ ଦିନେ ଆସିଥିଲେ ଦର୍ଶନ କରିବା ପାଇଁ ମହାପ୍ରଭୁଙ୍କର। ପ୍ରତ୍ୟେକ ଦିନ ସକାଳୁ ସକାଳୁ ମଙ୍ଗଳ ଆଳତୀରେ ମଇଲମ ହେଲା ବେଳକୁ ସେବକମାନେ ଦେଖିଲେ କ'ଣ ମହାପ୍ରଭୁଙ୍କ ପାଖରେ କଳା ମଲ୍ଲିଫୁଲ ବାହାରୁଛି। ଆଶ୍ଚର୍ଯ୍ୟ ହେଇଗଲେ ଯେ ଇଏ କଳା ମଲ୍ଲିଫୁଲ ଲଙ୍କାରେ ମିଳେ। ଆଚ୍ଛା, ଲଙ୍କାରେ ମିଳେ, ଇଏ ଏଠିକି କେମିତି ଆସୁଛି? ଯେହେତୁ ପାଟଯୋଶୀ ମହାପାତ୍ର ଛତିଶା ନିଯୋଗ ମହାନାୟକ, ସେ ସମୟରେ ଚିନ୍ତା କଲେ ଯେ ଏଇ କଳା ମଲ୍ଲିଫୁଲ କେଉଁଠି ଆସୁଛି। ପାଟଯୋଶୀ ମହାପାତ୍ର ରାତ୍ର ସମୟରେ ଯେତେବେଳେ ଭିତର ଶୋଧ ହୋଇଥାଏ, ପାଟଯୋଶୀ ମହାପାତ୍ର ଜଣଙ୍କ ଉପରେ ଦୃଷ୍ଟି ପଡ଼ିଲା ଯେ ଇଏ ଜଣକ କିଏ, ତାଙ୍କର ପାଦ ଭୂମିରେ ଲାଗୁନି। ତାଙ୍କ ପଛରେ ପଛରେ ଯେତେବେଳେ ଯାଇଛନ୍ତି ସମୁଦ୍ର ପର୍ଯ୍ୟନ୍ତ, ସେଇଠି ଧରି ଦେଇଛନ୍ତି ହାତକୁ, ପଚାରିଛନ୍ତି ଆପଣ କିଏ? ନା ମୁଁ ବିଭୀଷଣ। ନା ଆଚ୍ଛା, ସେଇଠି କଙ୍କଣ ପ୍ରଦାନ କରିଛନ୍ତି। ସୁନ୍ଦର ଇଏ କଥା। ଆଜି ବି ମଧ୍ୟ ସେ କଙ୍କଣ ପାଟଯୋଶୀ ମହାପାତ୍ରଙ୍କର ଘରେ ଏକ କାନ୍ଥରେ ପୂଜା ପାଉଛି। ଏବଂ ପ୍ରବାଦ ଅଛି ଯେ ସେ କଙ୍କଣଙ୍କ ଆଗରେ ପ୍ରତ୍ୟେକ ଦିନ ମହାପ୍ରସାଦ କୁଡ଼ୁଆ ରଖା ହୁଏ, ଘିଅ ଟିକେ ରଖା ହୁଏ ଏବଂ ସକାଳକୁ ସେ ମହାପ୍ରସାଦ ରହେ ନାହିଁ। ତେଣୁ ମହାପ୍ରଭୁଙ୍କର ଇଏ କ୍ଷେତ୍ର ରହସ୍ୟମୟ କ୍ଷେତ୍ର, ଇଏ ଦେବତା ପ୍ରତ୍ୟକ୍ଷ ରୂପରେ ମହାପ୍ରଭୁ ଏଠି ଲୀଳା କରୁଛନ୍ତି। ଅଦ୍ୱିତୀୟ କ୍ଷେତ୍ର, ପ୍ରଭୁଙ୍କର ଦର୍ଶନ କରୁଛେ ଆଜି ଗୁରୁବାରରେ। ମହାପ୍ରଭୁଙ୍କୁ ଦର୍ଶନ କରି ଆଜି ଏତିକି କୁହନ୍ତୁ, ହେ ମହାପ୍ରଭୁ, ଆପଣ ହେଉଛନ୍ତି ଆମର, ଆମେ ହେଉଛୁ ଆପଣଙ୍କର। ଡାକୁଛି ଡାକିବି ତୁମକୁ ପ୍ରଭୁ ହେ, ପିଣ୍ଡେ ପ୍ରାଣ ଥିବା ଯାଏ, ତୁମେ ମୋତେ ଭଲ ପାଅ କି ନ ପାଅ, ମୁଁ ତୁମକୁ ଭଲ ପାଏ। ପ୍ରଭୁ, ଆପଣ ମୋତେ ଭଲ ପାଆନ୍ତୁ କି ନ ପାଆନ୍ତୁ, ମୁଁ ଆପଣଙ୍କୁ ଭଲ ପାଉଛି। ଆପଣ ହେଉଛନ୍ତି ମୋର, ଆପଣ ମୋର ସର୍ବସ୍ୱ ପ୍ରଭୁ, ଆପଣ ମୋର ଧନ ଜୀବନ ସବୁ କିଛି ହେଉଛନ୍ତି ଆପଣ। ତେଣୁ ଆପଣଙ୍କର ଚରଣାର ବିନ୍ଦ ଯୁଗଳେ ମୁଁ ମୋର ସର୍ବସ୍ୱ ଅର୍ପଣ କରୁଛି। ଏହି ଭାବରେ ପ୍ରଭୁଙ୍କୁ ପ୍ରଣାମ କରି ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଅକିଞ୍ଚନତାର ବାଣୀକୁ ବିରାମ ଦେବ। ଆପଣ ପ୍ରଭୁଙ୍କ ଦର୍ଶନ କରୁଥାନ୍ତୁ। ଏବେ ଆସନ୍ତୁ ଶ୍ରବଣ କରିବା ମହାପ୍ରଭୁଙ୍କର ଭଜନ ସେବିକା ସୁନାମ ଧନ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ସୁନ୍ଦର ଭଜନଟିଏ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।